ଏତେ ମନ୍ଦିର ନଥିଲା, ଏତେ ଅଷ୍ଟପ୍ରହରୀ ହଉନଥିଲା, ଏତେ ପୂଜାପାଠ ହଉନଥିଲା, ଏତେ ପ୍ରବଚନ ହଉନଥିଲା, କିନ୍ତୁ ଲୋକ ଗୁଡ଼ିକ ଭଲ ଥିଲେ ନା କଣ? ଆଜି ମନ୍ଦିର ସଂଖ୍ୟା ବଢିଛି, ପ୍ରବଚନ ସଂଖ୍ୟା ବଢିଛି, କୀର୍ତ୍ତନ ସଂଖ୍ୟା ବଢିଛି, ଆଉ ପୂଜାପାଠ ଗୁଡ଼ିକ ବଡ଼ ମନୋରଞ୍ଜନରେ ବି ହଉଛି। ବର୍ତ୍ତମାନ ଆପଣଙ୍କ ସମୟରେ ପୂଜାପାଠ କଲାବେଳେ ଯାହା ପଇସା ଖର୍ଚ୍ଚ ହଉନଥିଲା, ବର୍ତ୍ତମାନ ତାଠାରୁ ଅଧିକ ପଇସା ଖର୍ଚ୍ଚ ହଉଛି। ଆପଣଙ୍କ ସେତେବେଳେ ମୃଦଙ୍ଗରେ ଚଳି ଯାଉଥିଲା, ଢୋଲକରେ ଚଳୁଥିଲା, ବର୍ତ୍ତମାନ ଡିଜେ ପର୍ଯ୍ୟନ୍ତ ଗଲାଣି ନା କଣ? କିନ୍ତୁ ମଣିଷ ଭିତରେ ମାନବିକତା ବଢିଛି ନା କମିଛି, ଆପଣ ବିଚାର କରିବେ। ବର୍ତ୍ତମାନ ଯାହାକୁ ଆପଣ ପଚାରିବେ, ସମସ୍ତେ ଗୋଟେ ବଡ଼ ନିରାଶ। କାହା ମନରେ ଗୋଟେ ନିରାଶ ଶବ୍ଦ ଗୋଟେ ସୃଷ୍ଟି ହେଉଛି, ପିଲାମାନେ ଖରାପ ହେଇଗଲେ, ଝିଅମାନେ ଖରାପ ହେଇଗଲେ, ପୁଅମାନେ ଖରାପ ହେଇଗଲେ, କଲେଜର ପିଲାମାନେ ଖରାପ ହେଇଗଲେ, ଆଜିକାଲି ପୁଅମାନେ ବାପାକୁ ସମ୍ମାନ ଦଉନାହାନ୍ତି, ସ୍ୱାମୀ ସ୍ତ୍ରୀ ଭିତରେ ପଡୁନାହିଁ, ଘର ଘର ଭିତରେ ବିବାଦ। ଏଇ ଯୋଉ ଜିନିଷର ଗୋଟେ କଥା କାହିଁକି ହଉଛି କଥା, ଏ ବିଷୟରେ ସମସ୍ତେ ଆମେ ଚିନ୍ତନ କରିବା ଦରକାର। ଗୋଟେ ପଟରେ ମନ୍ଦିର ସଂଖ୍ୟା ବଢିଛି, ଆର ପଟରେ ବୃଦ୍ଧାଶ୍ରମର ସଂଖ୍ୟା ବି ବଢିଛି। ଏପଟରେ ଭାଗବତ ପଢା ଚାଲୁଛି, ସେ ବୋଧେ ଭଗବତ ବିଶ୍ୱାସ ଧୀରେ ଧୀରେ ଆମଠାରୁ ଦୂରେଇ ଗଲା। ଭାଗବତ ପଢୁଥିବା ପଣ୍ଡିତ ମହାଶୟଙ୍କୁ ଯଦି ପଚାରିବା, ସେ ମଧ୍ୟ ତାର ପଢୁଥିବା କେବଳ ପଢିବାଟା ତାଙ୍କର ଦାୟିତ୍ୱ, ସେ ବିଷୟରେ ବୁଝିବା ତାଙ୍କର ଦାୟିତ୍ୱ। ଆଗ ଯୁଗରେ ଭାଗବତ ପଢାଯାଉଥିବାର ମୂଳ କାରଣ ହେଉଛି, ପ୍ରତିଦିନ ଆମ ମନ୍ଦିରରେ ଭାଗବତ ଅଧ୍ୟାୟ ପଢା ହଉଥିଲା କି ରାମାୟଣ ପଢା ହଉଥିଲା, ମହାଭାରତ ପଢା ହଉଥିଲା, ସମସ୍ତେ ବସି ଆଲୋଚନା କରୁଥିଲେ। ଯୋଉ ଅଧ୍ୟାୟଟି ପଢା ହଉଥିଲା, ପଣ୍ଡିତ ମହାଶୟ ପଢୁଥିଲେ କି ଯୋଉ ବିଦ୍ୱାନ ଜଣକ ପଢୁଥିଲେ କି ପୁରୋହିତ ପଢୁଥିଲେ, ସେ ପ୍ରତ୍ୟେକ ଦିନ ସେ ବିଷୟରେ ଆଲୋଚନା କରୁଥିଲେ। ଆଲୋଚନା କଲାବେଳେ ଆମେ କେତେ କରିଛୁ ଆଉ କେତେ ନ କରିଛୁ ଗୋଟେ ପର୍ଯ୍ୟାଲୋଚନା ହଉଥିଲା। ସେଇ ପର୍ଯ୍ୟାଲୋଚନା ବଳରେ ନ କରୁଥିବା ଲୋକଟି କରିବାର ଆଗ୍ରହ ପ୍ରକାଶ କରୁଥିଲା ଏବଂ ଭୁଲ କରୁଥିବା ଲୋକଟି ମଧ୍ୟ ଧୀରେ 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 ଭୁଲକୁ ଛାଡି ଭଲ ଆଡ଼କୁ ଯିବାକୁ ପ୍ରଯତ୍ନ କରୁଥିଲା। ସେଥିପାଇଁ ପ୍ରତିଦିନ ଆମକୁ ସତ୍ସଙ୍ଗ ସ୍ୱାଧ୍ୟାୟ କରିବାକୁ ପଡୁଥିଲା। ଧୀରେ ଧୀରେ ମନ୍ଦିରରୁ ଆମ ଘରମାନଙ୍କୁ ମନ୍ଦିର ଆସିଲା, ଆମ ଘରେ ଠାକୁର ପୂଜା ହେଲା, ଆମ ଘରେ ଆମେ ଠାକୁର ରଖିଲେ। ଆପଣମାନେ ଯୋଉମାନେ ବୟସ୍କ ଲୋକଙ୍କୁ ପଚାରୁଛି, ଆପଣଙ୍କ ଘରେ ଦେଖିବେ ପ୍ରତ୍ୟେକ ପିଲାମାନଙ୍କ ପାଇଁ, ଆପଣଙ୍କ ପିଲାମାନେ ଯେତେବେଳେ ଆପଣ ଯେତେବେଳେ ପିଲା ବୟସରେ ଥିଲେ, ଆପଣଙ୍କ ଘରେ କେହି ଜଣେ ଭାଗବତ ଅଧ୍ୟାୟ ପଢୁଥିଲେ, ସନ୍ଧ୍ୟାବେଳେ ବସିକି ସମସ୍ତେ ଶୁଣୁଥିଲେ। ଭାଗବତ ଶୁଣି ସାରିଲା ପରେ ବାପା ବାପା କାମରେ ଯାଉଥିଲେ, ମା ରୋଷେଇବାସ କରୁଥିଲେ, ପିଲାମାନେ ପାଠ ପଢୁଥିଲେ, ଯାହା ଯାହା କାମ ସବୁ ହଉଥିଲା। ଆପଣମାନେ ଯୋଉମାନେ ବି ଅଛନ୍ତି ଏକଥାରେ ମଧ୍ୟ ଥିବ। ଧୀରେ ଧୀରେ ଆମ ଘରୁ ଏ ସଂସ୍କୃତି ପଳେଇଲା। କାହିଁକି ଗଲା ପରେ ବର୍ତ୍ତମାନ ସମାଜର ସ୍ଥିତି କଣ, ଏ ସମ୍ବନ୍ଧରେ ଚିନ୍ତନ କରିବା। ସତ୍ସଙ୍ଗ ସ୍ୱାଧ୍ୟାୟ କରିବା ଆବଶ୍ୟକ, ମୁଁ ମନା ନାହିଁ, କିନ୍ତୁ ଏ ସତ୍ସଙ୍ଗ ସ୍ୱାଧ୍ୟାୟ ଅପେକ୍ଷା ୟାଠାରୁ ଅଧିକ କାର୍ଯ୍ୟକ୍ରମ ସଫଳ ହବ ଯଦି ପାରିବାରିକ ସତ୍ସଙ୍ଗ ହବ। ପ୍ରତି ପରିବାରକୁ ବର୍ତ୍ତମାନ ଆବଶ୍ୟକତା ପଡୁଛି। ସମୟକ୍ରମେ ବର୍ଷର ଥରେ ଆପଣ ଭୋଜି କରୁଛନ୍ତି, କିନ୍ତୁ ସବୁଦିନ ଘରେ ଖାଉଛନ୍ତି ନା ସବୁଦିନ ବାହାରେ ଖାଉଛନ୍ତି? କୁହନ୍ତୁ ଆଜ୍ଞା, ଉତ୍ତର ଦଉନାହାନ୍ତି। ସବୁଦିନ ଘରେ ଖାଉଛନ୍ତି। ବର୍ଷରେ ଥରେ, ଦୁଇଥର, ପାଞ୍ଚ ଥର ଆପଣଙ୍କର କୌଣସି ସାମୂହିକ ପୂଜା ପାଠ ଉତ୍ସବ ହେଲେ ଆପଣ ବାହାରେ ଖାଉଛନ୍ତି। ମୋ କଥାଟା ବୁଝିଲେ? ଆପଣ ଏମିତି ପ୍ରବଚନ ଏଭଳି ବିଚାରଟାକୁ ବାହାରେ ବର୍ଷରେ ଥରେ ଶୁଣନ୍ତୁ, କିନ୍ତୁ ନିଜ ଘରେ ଆମେ ତ ସବୁଦିନ କିଛି କରିବା ଦରକାର ନା ନାହିଁ? ଆଜି ଆମ ଘରମାନଙ୍କରେ କିଛି ନାହିଁ, ଏଥିପାଇଁ ପରିବାର ନଷ୍ଟ। ପରିବାରକୁ ତିଆରି କରିବା ଦରକାର। ଭଲ ପରିବାରଟିଏ ଭଲ ମଣିଷ ତିଆରି କରିବ, ଭଲ ମଣିଷଟିଏ ମାନବିକତାର କଥା କହିବ। ମାନବିକତା ଥିବା ଲୋକଟି କେବେ ଅନ୍ୟକୁ ଦୁଃଖ ଦବନି। ଏକଥାକୁ ବିଚାର କରିବା ଦରକାର। ଏଥିପାଇଁ ପ୍ରଥମେ ଆମ ଘରକୁ ସଜାଡ଼ିବା ଦରକାର। ଆମ ଭାରତୀୟ ସଂସ୍କୃତିରେ କୁହାଯାଇଛି ଆମ ଘର ଏକ ମନ୍ଦିର। ପିଲାମାନେ ପାଠ ପଢ, ଘରକୁ ମନ୍ଦିର କୁହାଯାଏ। ଆମ ଘରଟା ଯଦି ମନ୍ଦିର ହେଲା, ମୁଁ ଭାବୁଛି ଆଗ ଯୁଗରେ ବୋଧେ ଘରମାନଙ୍କରେ ଠାକୁର ନଥିଲା, ଠାକୁର ମନ୍ଦିରକୁ ଲୋକେ ଯାଉଥିଲେ। କଣ ଏ ଆପଣମାନଙ୍କ ବୟସ୍କ ଟିକେ ପିଲା ବେଳକୁ ପଳେଇ ଯାଆନ୍ତୁ, ସମସ୍ତଙ୍କ ଘରେ ଠାକୁର ନଥିଲା। ଗାଁ ମୁଣ୍ଡରେ ଠାକୁର ମନ୍ଦିର ଥିଲା। ଲୋକେ ସକାଳୁ ଉଠିକି ଠାକୁର ମନ୍ଦିରକୁ ଯାଉଥିଲେ। ଠାକୁର ମନ୍ଦିର ହଉଥିବା ପୂଜା ଉପବାସ ବା ପୂଜା ଯୋଉ ଉପାସନା ହଉଥିଲା, ଉପାସନା ପଦ୍ଧତିରେ ମିଶୁଥିଲେ, ତାପରେ ଆସି ନିଜ ନିଜର କାମକୁ ଯାଉଥିଲେ। ଏବେ ଲୋକେ ଈଶ୍ୱରଙ୍କ ନିୟମକୁ ମାନିବା ପାଇଁ ପ୍ରସ୍ତୁତ ନୁହେଁ।
ମୁଁ ଆପଣଙ୍କୁ ଭୂମିକା ତିଆରି କରୁଛି, ବିଷୟ କହୁଛି। କାରଣ ପ୍ରାତଃ କାଳରେ ବ୍ରାହ୍ମ ମୁହୂର୍ତ୍ତରେ ଉଠିଲେ ଆମେ ମନ୍ଦିରକୁ ଯିବା, କାରଣ ମନ୍ଦିରର ଘଣ୍ଟା ବ୍ରାହ୍ମ ମୁହୂର୍ତ୍ତରେ ବାଜୁଥିଲା। ଯୋଉ ପୁରୋହିତ ଥିଲେ, ଯୋଉ ଆଚାର୍ଯ୍ୟ ଥିଲେ, ଯୋଉ ବିଦ୍ୱାନ ଥିଲେ, ସେ ବ୍ରାହ୍ମ ମୁହୂର୍ତ୍ତରେ ଘଣ୍ଟା ବଜାଉଥିଲେ। ଘଣ୍ଟା ବଜାଇବାର ଉଦ୍ଦେଶ୍ୟ କଣ? ଯେ ସମସ୍ତେ ଶଯ୍ୟା ତ୍ୟାଗ କର। ପରମାତ୍ମା ବି କେତିକି ବ୍ୟବସ୍ଥା କରିଛନ୍ତି, ଈଶ୍ୱର ବଡ ବ୍ୟବସ୍ଥା କରିଛନ୍ତି। ଈଶ୍ୱର ବ୍ୟବସ୍ଥା କରିଛନ୍ତି, ପ୍ରତି ପ୍ରହରରେ ଶବ୍ଦ କରିବ ଯେ ସେ ହଉଛି ଶିଆଳ ନା କଣ? ପ୍ରାତ କାଳରେ ଯେ ଶବ୍ଦ କରୁଥିଲା ସେ କୁକୁଡ଼ା। କୁକୁଡ଼ା ଶବ୍ଦ କରେନି ନାଇଁ ପ୍ରାତ କାଳରେ ସକାଳେ। ଆମେ ସକାଳେ ଉଠିବା ନାହିଁ ବୋଲି ତା ବଂଶ ବୁଡେଇ ଦେଲେ, କାହିଁକିନା ସେ ଥିଲେ ତ ଆମକୁ ଉଠେଇବ। ମୋ କଥାଟା ବୁଝୁଛେ ନା? ଯେତେ କୁକୁଡ଼ାର ବଂଶଧର ଅଣ୍ଡା ଠାରୁ ଆରମ୍ଭ କରି କୁଗା ଗଞ୍ଜା ପର୍ଯ୍ୟନ୍ତ ଖାଇଦେଲେ। କାହିଁକି ନା ସେ ଥିବ ନା ଆମକୁ ଉଠେଇବ। ଜାଗ୍ରତ କରିବା ଲୋକକୁ ଯେତେବେଳେ ବିନାଶ କରାଯାଏ, ସମାଜ ସେତେବେଳେ ସୁପ୍ତ ହେଇଯାଏ, ବିନାଶ ହୁଏ। ଭଲରେ ବୁଝ, ସମାଜକୁ ଯିଏ ଉଠଉଥିଲା ତାକୁ ଯେତେବେଳେ ବିନାଶ କରାଯାଏ, ସମାଜ ସୁପ୍ତ ହେଇଯାଏ, ବିନାଶ ହେଇଯାଏ। ଇଏ ନିଶ୍ଚିତ। ଇଏ ପରମାତ୍ମା ସବୁ ଭୁଲ କରେ। ପରମାତ୍ମା ପଶୁମାନଙ୍କ ପାଖରେ ବହୁତ ସୁନ୍ଦର ଗୁଣ ଦେଇଛନ୍ତି। ହାତୀର ଦାନ୍ତରେ ଯେତେ ମୂଲ୍ୟ, ଆପଣଙ୍କ ଦାନ୍ତର ମୂଲ୍ୟ କେବେ ନୁହେଁ। ଯେତେ ଦାମୀ ପେଷ୍ଟ ମାରିଲେ ବି ଆପଣ ଦାନ୍ତର ମୂଲ୍ୟ ତାହା ହବନି। ହବ ଆଜ୍ଞା? ଯେତେ ଦାମିକା ତେଲ ମାରିଲେ ମଧ୍ୟ ଆପଣଙ୍କ କେଶର ମୂଲ୍ୟ ଯାହା, ତାଠାରୁ ମେଣ୍ଢାର କେଶ ସବୁଠାରୁ ମୂଲ୍ୟବାନ। କେବେ ମୂଲ୍ୟବାନ ଆପଣଙ୍କର ହବନି। ଇଏ ଜ୍ୟୋତିଷ ଠାରୁ ଆରମ୍ଭ କରି ଆହୁରି କେତେ ସଙ୍ଗୀତଜ୍ଞ ପଚାରୁଛି, ସମସ୍ତେ ବର୍ଷ ବର୍ଷ ଗୀତ ଆପଣ ଗାଇବେ, ବର୍ଷ ବର୍ଷ ଯାକ ଆପଣ ଗୀତ ଗାଇବେ, ଗୀତ ଶିଖିବେ, କିନ୍ତୁ ଆପଣ ଗୀତ ଗାଇବେ, ବସନ୍ତ ଋତୁରେ କୋଇଲି ଗାଇବ, ଲୋକେ କାହା ଗୀତ ଶୁଣିବେ? ତମ ଗୀତ ଶୁଣିବେ? ପରମାତ୍ମା ପଶୁପକ୍ଷୀ ମାନଙ୍କ ପାଖରେ ବହୁ ବୈଚିତ୍ର୍ୟ ଦେଇଛନ୍ତି, ଆପଣ କଳ୍ପନା କରିପାରିବେ। ଆମ ମା ଭଉଣୀ ମାନେ ସଜ୍ଜିତ ହେଇକି ଗୋଟେ ପଟରେ ଠିଆ ହେବେ, ଗୋଟେ ପଟରେ ବର୍ଷା ଦେଖିଲେ ମୟୂର ଖୋଲିବ। ଲୋକ ମୟୂର ପୁଚ୍ଛକୁ ଚାହିଁବେ ନା ତମକୁ ଚାହିଁବେ? କୁହନ୍ତୁ। ଏବେ ପର୍ଯ୍ୟନ୍ତ ବି ପଚାରୁଛି ମୁଁ ଆପଣଙ୍କୁ। ପରମାତ୍ମା ପଶୁ ପକ୍ଷୀ ମାନଙ୍କ ପାଖରେ ବହୁ ବୈଚିତ୍ର୍ୟ ଦେଇଛନ୍ତି, କିନ୍ତୁ ମନୁଷ୍ୟ ତାର ସତ୍ତାକୁ ଉଲେଇ ଦେଲା ପରେ ସେଇମାନଙ୍କୁ ବିନାଶ କରିଛି। କାହିଁକି ବିନାଶ କରିଛି? ସେ ବହୁତ କାରଣ। ଜିହ୍ୱା ଲାଳସା ଲୋଭରେ ତାକୁ ହିଁ ବିନାଶ କରିଛି। ଧର୍ମ କରିନି, ଅଧର୍ମ କରି କରି ଯାଉଛି, ଆଉ ତା ପାଇଁ ପରିବାର ନଷ୍ଟ ହେଇଛି। ଆମେ ଏଗୁଡାକ ବିଚାର ବି କରିନୁ। ଆପଣ ଜାଣିଛନ୍ତି, ମତେ ଆପଣ ଗୋଟେ ଉଦାହରଣ ଦେଲେ, ଧର୍ମ ସବୁଦିନ କରିବା ଦରକାର ନା ସୁବିଧା ଦେଖି କରିବା ଦରକାର? ବଡ ପାଟି ଟିକେ କହୁନାହାନ୍ତି। ହଁ, ଦେଖନ୍ତୁ କେତେ ସୁନ୍ଦର ଆପଣ କହୁଛନ୍ତି। ଆଉ ଗୋଟେ ଭଲ କଥା ଜାଣିଥାନ୍ତୁ, ଏଠି ଆପଣ କହିଲେ ଘରେ କମ ପାଟି କରିବେ। ଏଠି ଯଦି ଆପଣ ଚୁପ୍ ରହିବେ, ଘରେ ଖାଲି ଯାଇ ସ୍ୱାମୀ ସ୍ତ୍ରୀ ପାଟି ବଣ୍ଡ ଲାଗିବେ, ଘର ଦ୍ୱାର ପାଟି ବଣ୍ଡ ଲାଗିବେ। ଧର୍ମ କାର୍ଯ୍ୟରେ କଥା କହିବେ ନା, ଘର କଣ କରିବେ? ମୁଁ ଆପଣଙ୍କୁ କିଛି ଖରାପ କଥା ପଚାରୁନି, ଯୋଉଟା ଜାଣିଛନ୍ତି ପଚାରନ୍ତୁ। ଧର୍ମ ସବୁଦିନ କରିବା ଦରକାର ନା ସୁବିଧା ଦେଖି କରିବା ଦରକାର ଆଜ୍ଞା? ନା ମାସରେ, ସପ୍ତାହରେ 2-3 ଦିନ କରିବା ଦରକାର, 2-3 ଦିନ ଛାଡ଼ିଦେବା ଦରକାର? ସବୁଦିନ କରିବା ଦରକାର। ତାହେଲେ ସୋମବାର, ଗୁରୁବାର, ରବିବାର ଆପଣ ଯାହା ଖାଆନ୍ତି ଖାଆନ୍ତି ନାହିଁ, ଆଉ 4 ଦିନ କେମିତି ଖାଆନ୍ତି? ସଂକ୍ରାନ୍ତି, ଅମାବାସ୍ୟା, ପୂର୍ଣ୍ଣିମାରେ ଯାହା ଖାଆନ୍ତି ନାହିଁ, ଅନ୍ୟ ଦିନ କେମିତି ଖାଆନ୍ତି? ଆପଣ କଣ ବୁଝୁଛନ୍ତି? ଆମ ଘରେ ଧର୍ମ 3 ଦିନ କଲେ ଚଳିବ, 4 ଦିନ ନ କଲେ ଚଳିବ। ଆପଣଙ୍କ ପୁଅ ଦେଖିଲା, ବାପାକୁ ସବୁଦିନ ପ୍ରଣାମ କରିବା ଦରକାର ନାହିଁ, ଯୋଉଦିନ ପରୀକ୍ଷାକୁ ଯିବି ମୁଣ୍ଡିଆଟି ମାରିକି ଯିବି। ଆପଣଙ୍କ ବୋହୂ ବୁଝିଲା, ଯୋଉଦିନ ବାପ ଘରୁ ଯିବି ମୁଣ୍ଡିଆଟି ମାରିବି, ଯୋଉଦିନ ବାପ ଘରୁ ଆସିବି ସେଦିନ ମାରିବି, ସବୁଦିନ ମାରିବା ଦରକାର ନାହିଁ। କାରଣ ଆମ ଘରେ ପା ସବୁଦିନ ଧର୍ମ କରାଯାଏନି। କିଏ ବୁଝେଇଲା ଏଇ ଦେଶକୁ? ମୋ କଥାଟା ବୁଝୁଛନ୍ତି ତ? ମୋର କହିବା କଥା, ମୁଁ କଣ ଖାଇବେ ନ ଖାଇବେ ସେ ବିଷୟରେ କହିବାକୁ ଆସିନି, କାରଣ ମୁଁ ଆପଣଙ୍କର ମାନେ ବିଶେଷଜ୍ଞ ଡାକ୍ତର ନୁହେଁ, ସେ ଦୃଷ୍ଟିରୁ କହୁନି। ମୋର ଗୋଟିଏ ଆପଣଙ୍କୁ ପଏଣ୍ଟ, ଯାହା ଠିକ ସବୁଦିନ କରନ୍ତୁ, ଯାହା ଭୁଲ କେବେ କରନ୍ତୁ। ଗୋଟେ କଥା ବୁଝିଲେ ତ? ଯାହା ଠିକ ସବୁଦିନ କରନ୍ତୁ, ଯାହା ଭୁଲ କେବେ କରନ୍ତୁ। କଥାଟା ବୁଝିପାରିଲେ? କିନ୍ତୁ ଆମେ ବୁଝୁଛୁ କଣ? ସୋମବାର, ଗୁରୁବାର, ରବିବାର ଖାଇବୁ ନାହିଁ, ଆଉ 4 ଦିନ ଖାଇବୁ। ଆମ ପିଲା ବୁଝିଲା, ସୁବିଧା ଦେଖି ଧର୍ମ କରାଯାଏ, ସବୁଦିନ କରାଯାଏ। ଆମେ ଯୋଉ କାମ ସବୁଦିନ କରିବା, ପିଲାଟା ସବୁଦିନ କରିବ। ଆମ ପିଲା ସବୁଦିନେ ସ୍ନାନ, ଶୌଚ, ବସ୍ତ୍ର ପିନ୍ଧିବା କରୁଛି ନା ନାହିଁ? କାହିଁକି ନା ସେ ଦେଖୁଛି ବାପା ବି ପିନ୍ଧୁଛନ୍ତି, ମୁଁ ବି ପିନ୍ଧିବି। ଯେଉଁ ଜିନିଷ ଆପଣ ଘରେ ପ୍ରୟୋଗ କରିବେ, ଆପଣଙ୍କ ପିଲାମାନେ ତାହା ଶିଖିବେ। ଆଜି ପରିବାରରେ ପ୍ରାର୍ଥନା ନାହିଁ କିମ୍ବା ମନ୍ଦିରକୁ ଲୋକ ମଧ୍ୟ ପ୍ରାର୍ଥନା କରିବାକୁ ଆସୁନି। ଆଗ ଯୁଗରେ ଗାଁରେ ମନ୍ଦିର ଥିଲା, ପ୍ରାର୍ଥନା ଥିଲା। କଣ ପାଇଁ ଥିଲା ନା ଗାଁ ମନ୍ଦିରରେ ସମସ୍ତେ ସନ୍ଧ୍ୟାବେଳେ ଆସୁଥିଲେ। ଆଲୋକର ଅଭାବ ଥିଲା ବୋଲି ସେମାନେ ସମସ୍ତଙ୍କ ନିଜ ନିଜ ଘରୁ ସଞ୍ଜ ଆଣୁଥିଲେ। ସଞ୍ଜ ଆଣିବାର ମାନେ କଣ?
ମାନେ ଆଲୋକ ଦ୍ୱାରା ସମସ୍ତେ ବସିଥିବାର ଜାଣିବେ। ଈଶ୍ୱର ପାଖରେ ଦୀପ ଜାଳିବା ପରେ ସମସ୍ତେ ବସି ପ୍ରାର୍ଥନା କରୁଥିଲେ। ପୁରୋହିତ ବିଦ୍ୱାନ ବସୁଥିଲେ, ସେ ଭାଗବତ ଅଧ୍ୟାୟ ପଢୁଥିଲେ, ସେ ବିଷୟରେ ବିଚାର ଆଲୋଚନା କରି ଲୋକମାନଙ୍କୁ ବୁଝାଉଥିଲେ। ଧୀରେ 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 ଆମ ଘରକୁ ବର୍ତ୍ତମାନ ଠିକ ଅଛି, ଆମ ଘରକୁ ଠାକୁର ଗଲା, ଠାକୁର ମନ୍ଦିରକୁ ଆମେ ଆସୁ। ମୋ କଥାଟା ବୁଝିପାରିଲେନି କି? ପ୍ରାତଃ କାଳରେ ଠାକୁର ମନ୍ଦିରରେ ଘଣ୍ଟା ବାଜିରେ ଲୋକେ ଯାଉଥିଲେ ସମସ୍ତେ ଉଠିକି। କେବଳ ପିଲା ଓ ବୃଦ୍ଧକୁ ଛାଡି ଅନ୍ୟମାନେ ସମସ୍ତେ ଯାଉଥିଲେ। ଯେଉଁ ବୃଦ୍ଧ ଉଠି ପାରିବେ ନାହିଁ, ଯେଉଁ ଛୁଆ ଉଠିଲେ କଷ୍ଟ ହବ, ସେଇମାନଙ୍କୁ ଛାଡି ଅନ୍ୟମାନେ ସମସ୍ତେ ଯାଉଥିଲେ। ସେଥିପାଇଁ ଅଧଘଣ୍ଟା ପରେ ପୁଣି ଘଣ୍ଟା ବାଜୁଥିଲା, କାହିଁକି ନିତ୍ୟକର୍ମ ସମାପ୍ତ ପରେ ସମସ୍ତେ ଯାଉଥିଲେ। ସେଠି ଯାହା ଉପାସନା ପଦ୍ଧତି ହଉଥିଲା, ମନ୍ତ୍ରପାଠ ହଉଥିଲା, ଯୋଉ ଶାସ୍ତ୍ର ହଉଥିଲା, ସବୁ ଆଲୋଚନା କଲା ପରେ ସମସ୍ତେ ପରସ୍ପର ଈଶ୍ୱରଙ୍କୁ ପ୍ରଣାମ କଲା ପରେ ଘରକୁ ଫେରୁଥିଲେ। କାହିଁକି ଏକଥା ନା ଆମ ଘରେ ହେଇନାହିଁ। ଏବେ ଲୋକେ ବୁଝିଲେ ଯେ ମନ୍ଦିରର ନିୟମରେ ଆମେ ଚଳିପାରିବୁନୁ। ତେଣୁ ସେ କଣ କଲେ? ନିଜ ଘରକୁ ଠାକୁର ନେଇ ଆଇଲେ। କଣ ବୁଝିପାରୁଛନ୍ତି? ଠାକୁର କାହିଁ ନିଜ ଘରକୁ ଆଣିଲେ? ମନ୍ଦିର ନିୟମକୁ ଆମେ ମାନିପାରିବୁନି। ମନ୍ଦିରର ସକାଳ 6ଟାରେ ବାଜିବ, ଆମେ ଘଣ୍ଟା ଉଠିକି ଯିବୁ? କଣ ଆଜ୍ଞା ମତେ କୁହନ୍ତୁ? ମନ୍ଦିର ନିୟମକୁ ଆମେ ମାନିବୁନି, ଆମ ନିୟମଟା ମନ୍ଦିର ମାନିବ। ଠିକ ନା ଭୁଲ ଆଜ୍ଞା? ଏ ଆଜ୍ଞା ପୁରୋହିତ ମାନଙ୍କୁ ଆପଣ କମ କଷ୍ଟ ଦଉନଥିବେ। ଆପଣଙ୍କ ସୁବିଧାକୁ ସେ ଆସିବେ, ତାଙ୍କ ସୁବିଧାରେ ଆପଣ ଯାଇପାରିବେନି। ସେ ଅମୁକ ଅସୁବିଧା ଅଛି, ଘରେ ବନ୍ଧୁ ଅଛି, ବନ୍ଧୁ ଅଛି, ସମସ୍ୟା ହେଲେ ମୋର ଯୋଉଥିରେ ସୁବିଧା ହବ ତମେ ଆସ। ଠିକ କହୁଛି ନା ଭୁଲ କହୁଛି? ଠିକ ସେଇ ସ୍ୱେଚ୍ଛାଚାରିତା ଆମ ଘରେ ଚାଲିଲା। ଈଶ୍ୱର ଆମ ନିୟମରେ ଚାଲୁଛନ୍ତି ନା ଈଶ୍ୱରଙ୍କ ନିୟମରେ ଆମେ ଚାଲୁଛୁ? ନିଜ ଘର କଥା ପଚାରୁଛି। ଆପଣଙ୍କ ଆଜି ଭୋରୁ ବସ୍ ଧରିବାର ଅଛି, ଠାକୁର କେତେବେଳେ ଗାଧେଇବେ? ଆପଣଙ୍କ ଘରେ ଥିବା ଠାକୁର କେତେବେଳେ ପୂଜା ହେବେ ଆଜ୍ଞା? ଆଜି ଶୋଉ ଶୋଉ ଆପଣଙ୍କ 9ଟା ବାଜିଲା, କେତେବେଳେ ଠାକୁର ପୂଜା ହେବେ? ତାହେଲେ ଆପଣଙ୍କ ଇଚ୍ଛାରେ ଠାକୁର ଚାଲନ୍ତି ନା ଠାକୁର ଇଚ୍ଛାରେ ଆପଣ ଚାଲନ୍ତି? ଏଭଳି ସ୍ୱେଚ୍ଛାଚାରୀ ସ୍ୱତନ୍ତ୍ର ରହୁଥିବା ମଣିଷକୁ ଈଶ୍ୱର ଦୟା କରିବେ ଆଜ୍ଞା? ଭଗବାନଙ୍କ ନିୟମକୁ ମନୁଷ୍ୟ ମାନିବା ଦରକାର ନା ମନୁଷ୍ୟ ନିୟମକୁ ଭଗବାନ ମାନିବା ଦରକାର? ଏଇ ଏତିକି ଯୋଉଦିନ ମଣିଷ ବୁଝିଯିବ ନା, ସେ ଭଲ ମଣିଷଟି ହେଇଯିବ, ଆଉ ଦରକାର। ଈଶ୍ୱର ପ୍ରାତଃ କାଳରେ ସୂର୍ଯ୍ୟର ଉଦୟ କରିଛନ୍ତି କଣ ପାଇଁ ନା ଆମେମାନେ ସମସ୍ତେ କର୍ମଶୀଳ ହବା। ପ୍ରାତଃ କାଳରେ ଉଠିବା, ଶଯ୍ୟା ତ୍ୟାଗ କରିବା, ନିତ୍ୟକର୍ମ ସମାପ୍ତ କରିବା, କର୍ମରେ ପ୍ରବୃତ୍ତ ହବା। କାହିଁକି ନା ଆଲୋକରେ କର୍ମ କରାଯାଏ। 12 ଘଣ୍ଟା ପରେ ସୂର୍ଯ୍ୟ ଅସ୍ତ ହେଲେ ଆମକୁ କଣ କହିଲେ? ଏବେ ସେ କର୍ମ କରିବା ଦରକାର ନାହିଁ। ସ୍ୱାଧ୍ୟାୟ କରିବା, ବହିପତ୍ର ପଢିବା, ବିଚାର ଆଲୋଚନା କରିବା, ଆମେ ବିଶ୍ରାମ ନେବା। କାହିଁକି ନା କିଛି ବିଶ୍ରାମ ନ ନେଲେ ତାପର ଦିନ ଶ୍ରମ କରିହବ ନାହିଁ। ସେଥିପାଇଁ ପରମାତ୍ମା ଅନ୍ଧାରକୁ ବିଶ୍ରାମର ସମୟ ଦେଇଛନ୍ତି, ଆଲୋକକୁ କର୍ମର ସମୟ କରିଛନ୍ତି। ଆମେ କିନ୍ତୁ ଯୋଉ ନିୟମକୁ ଭଙ୍ଗ କରିବା ଦ୍ୱାରା ଆମର ସବୁ ନିୟମ ଭଙ୍ଗ ହେଇଗଲା। ପ୍ରାତଃ କାଳରେ ଉଠି ମୋର ପ୍ରଥମ କର୍ତ୍ତବ୍ୟ ଥିଲା ଈଶ୍ୱରଙ୍କୁ ଧନ୍ୟବାଦ ଟିକେ ଦେବି। ସର୍ବପ୍ରଥମେ ବିଛଣାରେ ଉଠି ଗୋଟେ ପ୍ରଣାମ କରିବି, ହେ ପ୍ରଭୁ, ତମେ ମତେ ଆଜି ସକାଳେ ବଞ୍ଚେଇଛ, ଅର୍ଥ ଆଜି ଦିନଟି ମତେ ଆପଣ ଉପହାର ଦେଇଛନ୍ତି। କାଲି ରାତିରେ ମୁଁ ଶୋଇଥିଲି, ଶୋଇଛି ବୋଲି ଜାଣିନି। ବୁଝିପାରୁଛନ୍ତି ତ? ବୁଝିପାରୁନାହାନ୍ତି? ସବୁଦିନ ଆପଣ ଶୋଇଲା ବେଳେ ଆପଣ ଶୋଇଛନ୍ତି, ଆପଣଙ୍କ ବସ୍ତ୍ର କେମିତି ପଡିଛି, ହାତ କେମିତି ପଡିଛି ଜାଣନ୍ତି ଆପଣ? ନ ଜାଣିବାଟା ଶୋଇବା। ଆପଣ ତ ଶୋଇଥିଲେ। ପ୍ରାତଃ କାଳରେ କିଏ ଆପଣଙ୍କୁ ସଶକ୍ତ, ସମର୍ଥ, ସବଳ କରିକି ଉଠେଇଦେଲା, ତାକୁ ଆପଣ ଟିକେ ଧନ୍ୟବାଦ ଦେବେନି? ସେ ହଉଛି ଈଶ୍ୱର ଉପାସନା। ସକାଳୁ ଉଠିକି ସେ ପ୍ରଭୁଙ୍କୁ ଗୋଟେ ଧନ୍ୟବାଦ ଦିଅ, ପ୍ରଭୁ, ତମେ ଆଉ କିଛି ଦିଅ ନ ଦିଅ, ମୋ ନାସା ପାଖରେ ପ୍ରାଣ ଦେଇଥିଲ ବୋଲି ରାତିରେ ମୁଁ ବଞ୍ଚିଛି। ପିଲାମାନଙ୍କୁ ଶୋଉ ଶୋଉ ମା ଶୋଇଯାଏ। ଆପଣ ଲକ୍ଷ୍ୟ କରିଥିବେ, ବହୁତ ମା ମାନେ ପିଲାମାନଙ୍କୁ ଶୋଉ ଶୋଉ ଶୋଇଯାଆନ୍ତି। କିଏ ସେ କର୍ତ୍ତା ମାକୁ ପୁଅକୁ ଉଭୟଙ୍କୁ ରକ୍ଷା କରେ? କେହି ଜଣେ କର୍ତ୍ତା ରଖିଛନ୍ତି ତ? ସେଇ କର୍ତ୍ତା ଯୋଉ ଈଶ୍ୱର, ସକାଳୁ ଉଠି ତାକୁ ଗୋଟେ ଧନ୍ୟବାଦ ଦିଅ। ଧନ୍ୟବାଦ ମାନ ପ୍ରଣାମ ଟିକେ କର, ପ୍ରଭୁ, ତମେ ଯଦି ମତେ କାଲି ରାତିରେ ବଞ୍ଚେଇ ନଥାନ୍ତ, ଆଜି ସକାଳେ ମୁଁ ଆପଣଙ୍କ ସୂର୍ଯ୍ୟ ଦେଖିଥାନ୍ତି କେମିତି? ଆଜି ଯଦି ପ୍ରାତଃ କାଳରେ ମୁଁ ଆପଣଙ୍କ ସୂର୍ଯ୍ୟ ଦେଖୁଛି, ତାହା ଆପଣଙ୍କର ଦୟା। ହେ ପ୍ରଭୁ, ଆପଣଙ୍କୁ ମୁଁ ପ୍ରଣାମ କରୁଛି। ସର୍ବପ୍ରଥମେ ଈଶ୍ୱରଙ୍କୁ ପ୍ରଣାମ ଟିକେ କରି ତାପରେ ଭାବ, ଏ ଶରୀରଟା କିଏ ଦେଇଛି? ଯଦି ମା ଗର୍ଭରେ ଧାରଣ କରିନଥାନ୍ତା, ବାପା ଯଦି ସହଯୋଗ କରିନଥାନ୍ତେ, ବାପା ମା ଯଦି ଆମକୁ କୋଉ ଡାକ୍ତରଖାନା ନେଇନଥାନ୍ତେ, ଆମ ମଳମୂତ୍ର ପରିଷ୍କାର କରିନଥାନ୍ତେ, ଆମ ପାଇଁ ରାତି ଉଜାଗର ହେଇନଥାନ୍ତେ, ଆମେ ଆଜି ମଣିଷ ହେଇଥାନ୍ତେ? ତାହେଲେ ମୋ ଘରେ ଯୋଉ ଦେବତା ଅଛନ୍ତି, ମୁଁ ତାଙ୍କୁ ଯାଇ ପ୍ରଥମେ ପ୍ରଣାମ କରିବି। ସର୍ବପ୍ରଥମେ ଈଶ୍ୱରଙ୍କୁ ପ୍ରଣାମ କରିସାରିଲା ପରେ କଣ କରିବି? ଆଗେ ବାପା ମାଙ୍କୁ ପ୍ରଣାମ କରିବି। ମୁଁ ପ୍ରଣାମ ଏକୁଟିଆ କରିବିନି। ମୁଁ ପ୍ରଣାମ କରିବା ପୂର୍ବରୁ ମୋ ପିଲା ଛୁଆକୁ ଉଠେଇବି। ବାପା ଉଠ, ଭଗବାନଙ୍କୁ ପ୍ରଣାମ କର ଏବଂ ଚାଲ ବର୍ତ୍ତମାନ ତମେ ବାପାଙ୍କୁ ପ୍ରଣାମ କର। ମୁଁ ବାପାଙ୍କୁ ପ୍ରଣାମ କରିବି, ତମର ସେ ଜେଜେ ବାପା ହେବେ, ତମେ ତାଙ୍କୁ ପ୍ରଣାମ କର।
ମୁଁ ମାଙ୍କୁ ପ୍ରଣାମ କରିବି, ତମେ ତମ ଜେଜେମାଙ୍କୁ ପ୍ରଣାମ କର। ଜେଜେବାପା ଜେଜେମା କହିବେ, ତମ ବାପାକୁ ପ୍ରଣାମ କରିଛ, ତମ ମାକୁ ପ୍ରଣାମ କରିଛ? ପିଲା ବାପାଙ୍କୁ ପ୍ରଣାମ କରିବେ। ୟା ଦ୍ୱାରା ପ୍ରଣାମର ପଦ୍ଧତି, ସାରା ପରିବାରର ସମସ୍ତେ କନିଷ୍ଠ ମାନେ ଜ୍ୟେଷ୍ଠକୁ ପ୍ରଣାମ କଲେ ନା ନାଇଁ? ଆମ ଘରେ ପ୍ରଣାମ ଅଛି ଆଜ୍ଞା? ଇଏ ମଣିଷକୁ କେବେ ହବନି, କେବେ ଆପଣ ଶାନ୍ତିରେ ରହିପାରିବେନି ଆଜ୍ଞା। ଆମ ଘରକୁ ଗରମ ଲାଗିଲା ବୋଲି ଆମେ ଫ୍ୟାନ୍ ଆଣିଲେ, ଆମେ ଏସି କିଣିଲେ। ଆମ ଘରେ ଭଲରେ ଶୋଇବା ପାଇଁ ଆମେ ସପରେ ଶୋଉଥିଲେ, ତଳେ ଶୋଉଥିଲେ, ବର୍ତ୍ତମାନ ପଲଙ୍କ କିଣିଲେ, ଖଟ କିଣିଲେ, ଗଦି କିଣିଲେ। ଆଉ ସବୁଠାରୁ ଦୁଃଖ ଜାଣିଛନ୍ତି ନା, ଆଜିକାଲି ଯେଉଁମାନେ ସବୁ ଘର କରୁଛନ୍ତି, ଆପଣ କରୁଛନ୍ତି ବୋଲି କହୁନି, ସମସ୍ତଙ୍କୁ ଘର କରିବା କଥା ଯେଉଁମାନେ କରୁଛନ୍ତି କହୁଛି, ଜୀବନ ସାରା ତଳେ ଶୋଇ ଶୋଇ ଛୁଆମାନଙ୍କ ପାଇଁ ଘର କରୁଛନ୍ତି ଆପଣ। ଠିକ କହୁଛି ନା ଭୁଲ କହୁଛି ଆଜ୍ଞା? ସପର ଶୋଇ ଶୋଇ ଛୁଆମାନଙ୍କ ପାଇଁ ଖଟ କିଣିଲେ, ପଲଙ୍କ କିଣୁଛନ୍ତି, କାହିଁକିନା ମୁଁ ଯୋଉ କଷ୍ଟ ପାଇଛି ମୋ ଛୁଆମାନେ ପାଆନ୍ତୁ ନାହିଁ। ଏଇଟା ବହୁତ ଭଲ କଥା ଆଜ୍ଞା, ଏଇଟା ଭଲ କଥା। କିନ୍ତୁ ଆପଣ ଯୋଉ ମଣିଷ ହେଇଥିଲେ, ପିଲା ଗୁଡାକ ଅମଣିଷ ହଉଛନ୍ତି, କଣ କରୁଛନ୍ତି? ଆପଣ ଘରକୁ ପଲଙ୍କ ନେଲେ, ପିଲା ଭଲରେ ଶୋଇଲା। ଆପଣ ଘରେ ଫ୍ୟାନ୍ ନେଲେ, ପିଲା ଗରମରୁ ରକ୍ଷା ପାଇଲା। ଆପଣ ଘରୁ ଆପଣ ଏସି ନେଲେ, ସେ ଶୀତତାପ ନିୟନ୍ତ୍ରିତ ଯନ୍ତ୍ରରେ ରହିଲା, ଯନ୍ତ୍ର ମଧ୍ୟରେ ରହିଲା। ଆପଣ ଘରକୁ ଆପଣ ସାବୁନ ସର୍ଫ ନେଲେ, ତା ଦେହ ସଫା ହେଲା, ତା ବସ୍ତ୍ର ସଫା ହେଲା। ଆପଣ ଘରକୁ ଆପଣ ଝାଡୁ ନେଲେ, ଘରର ମଇଳା ବାହାରକୁ ଗଲା। କିନ୍ତୁ ଆପଣ ପିଲାମାନେ ଅଭଦ୍ର ହେଇଯାଉଛନ୍ତି, ଅଶିଷ୍ଟ ହେଇଯାଉଛନ୍ତି। ଛୋଟ ଛୋଟ ପିଲାମାନେ ବର୍ତ୍ତମାନ ଭୁଲ ବାଟରେ ଯାଉଛନ୍ତି। ସେମାନଙ୍କୁ ଭଲ କରିବା ପାଇଁ କଣ ବ୍ୟବସ୍ଥା କରିଛନ୍ତି ଆପଣ? ଆପଣ ଘର ବଡ ସୁନ୍ଦର ତିଆରି କରିଛନ୍ତି, କିନ୍ତୁ ଘରେ ରହୁଥିବା ମଣିଷ ଗୁଡାକ ଅସୁନ୍ଦର ହେଲେଣି ବୋଲି ବିଚାର କରିନାହାନ୍ତି। ଘର ସୁନ୍ଦର ଘର, ଆମ ଭବନ ବଡ ସୁନ୍ଦର, ଆମ ଭାବନା ସୁନ୍ଦର ନା ଅସୁନ୍ଦର? ଆମ ଚିତ୍ର ବଡ ସୁନ୍ଦର, ବାହାରକୁ ବାହାରିଲା ବେଳେ ସୁନ୍ଦର ଚିତ୍ରଟେ ବାହାରୁଛି, ସାର୍ଟ ପ୍ୟାଣ୍ଟ ପିନ୍ଧିକି ଭଲ ଶାଢୀ ପିନ୍ଧିକି ଆମେ ବାହାରୁଛୁ, କିନ୍ତୁ ଆମ ଚରିତ୍ର ତାକୁ କହିବାକୁ ପଡିବ। ଆରେ ଏ କଥାକୁ ତମ ପିଲା ଦେଖୁଛନ୍ତି। ଯଦି ପରିବାରକୁ ମଙ୍ଗଳ କରିନାହାନ୍ତି, ପରିବାର ତିଆରି କରିନାହାନ୍ତି, ତାହେଲେ ମୁଁ ଭାବୁଛି ଦୁନିଆରେ କିଛି କରିନାହାନ୍ତି। ହଜାରେ ଠାକୁରଙ୍କୁ ପ୍ରଣାମ କଲେ ଯଦି ବାପା ମାଙ୍କୁ ପ୍ରଣାମ କରିନାହ, ତାହେଲେ କୌଣସି ଦେବତାଙ୍କର ଆଶୀର୍ବାଦ ଆପଣ ପାଇବେ ନାହିଁ। ମନେ ରଖିଥାନ୍ତୁ, ମୁଁ କହୁନି, ମହର୍ଷି ମନୁଙ୍କୁ ପଚରାଗଲା, ପ୍ରଣାମ କଲେ ମିଳେ କଣ? ସେ କହିଲେ, ଅଭିବାଦନ ଶୀଳସ୍ୟ ନିତ୍ୟ ବୃଦ୍ଧୋପସେବିନଃ। ପ୍ରତ୍ୟେକ ଦିନ ଯିଏ ଗୁରୁଜନ ମାନଙ୍କୁ ପ୍ରଣାମ କରନ୍ତି, ବୃଦ୍ଧ ଉପସେବିନଃ ଶବ୍ଦ ବୁଝନ୍ତୁ, ଏ କଥା ଆଜିକାଲି ପିଲାମାନେ ବୁଝି ନାହାନ୍ତି। ବୃଦ୍ଧ ଉପସେବିନଃ ଶବ୍ଦକୁ ଭଲରେ ମନେ ରଖନ୍ତୁ, ବିଦ୍ୱାନ ଲୋକମାନେ ବି ବସିଛନ୍ତି। ଆଜିକାଲି ପ୍ରାୟ ସମସ୍ତେ ପାଠ ପଢିଛନ୍ତି। ଉପସେବା ଶବ୍ଦ ବୁଝିଛନ୍ତି? ଉପ ଶବ୍ଦର ଅର୍ଥ ହଉଛି ନିକଟ ବୋଲି ବୁଝିଛନ୍ତି? କୂଳର ନିକଟକୁ କଣ କୁହାଯାଏ ସାର୍? ଉପକୂଳ। ବନର ନିକଟକୁ ଉପବନ। ଠିକ ସେମିତି ସେବାର ନିକଟକୁ ଉପସେବା କୁହାଯାଏ। ସମ୍ଭବପର ନୁହେଁ ଆଜ୍ଞା। ବାପା ମା ଗୁରୁଜନ ମାନଙ୍କ ନିକଟରେ ବସି ସେବା କରିବା, ଲୋକଙ୍କ ଦ୍ଵାରା ସେବା କରିବା, ଦିଟା ସମାନ ନୁହେଁ। ଆଜିକାଲି ଲୋକଙ୍କୁ ସମୟ ନାହିଁ, ଲୋକଙ୍କ ଦ୍ଵାରା ସେବା କରୁଛନ୍ତି। ଶେଷରେ ଆଉ ଗୋଟେ ଆଶ୍ରମ ତିଆରି କଲେ, ତା ନାଁ ହଉଛି ବୃଦ୍ଧାଶ୍ରମ। ବାପା ମାଙ୍କ ପାଇଁ ସମୟ ନାହିଁ ଆମ ପାଖରେ। ଆରେ ହତଭାଗା, ତମକୁ ଯଦି ଏ କଥା ଭାବିଥାନ୍ତେ ବାପା ମା ତମକୁ ନେଇ କୋଉଠି ଛାଡ଼ିଥାନ୍ତେ? ଅନାଥ ଆଶ୍ରମରେ ଛାଡ଼ିଥାନ୍ତେ। ତମକୁ ଅନାଥ ଆଶ୍ରମରେ ଛାଡ଼ିନାହାନ୍ତି। ତମ ପାଇଁ ଅନେକ ମା ବାପା ଚାକିରି ଛାଡ଼ିଛନ୍ତି। ତମ ପାଇଁ ଅନେକ ବାପା ମା ବର୍ତ୍ତମାନ ପର୍ଯ୍ୟନ୍ତ ନିଜର ସୁଖ ସ୍ୱାଚ୍ଛନ୍ଦ୍ୟକୁ ଛାଡ଼ିଛନ୍ତି। ତମେ ମଣିଷ ହେଲା ପରେ, ତମେ ଯେତେବେଳେ ବାପା ମା ଦୁର୍ବଳ ହେଇଗଲେ, ତମେ ଯେତେବେଳେ ସବଳ ହେଲ, ତମେ ଦୁର୍ବଳ ଥିଲା ବେଳେ ସେମାନେ ସବଳ ଥିଲେ, ସେମାନଙ୍କ ତମ ସେବା କରି ମଣିଷ ସମାଜରେ ତିଆରି କରିଦେଲେ। ତୁମେ ଆଜି ସବଳ ହେଲ, ସେମାନେ ଦୁର୍ବଳ ହେଲେ। ବାଳକ ବୃଦ୍ଧ ସମାନ ବୋଲି କୁହନ୍ତି ନା, ବୃଦ୍ଧ ବୃଦ୍ଧା ଯେତେବେଳେ ହେଲେ ସେମାନେ ଦୁର୍ବଳ ହେଲେ। ତମର କର୍ତ୍ତବ୍ୟ କଣ? ତମକୁ ପିଲାବେଳୁ ଯେତେବେଳେ ସେ ସେବା କରିଥିଲେ, ତମେ ତାକୁ ସେଇ ସେଭଳିଆ ସେବା କରିବ। ଉପସେବିନ ମାନେ ବୁଝୁଛନ୍ତି? ଉପ ମାନେ ନିକଟରେ ବସି ସେବା କରିବା। ମାର ଗୋଡରେ ହାତ ରଖିଦେଲେ ସେ ଯୋଉ ସ୍ପର୍ଶର ଯୋଉ ଆନନ୍ଦ, ଦୁନିଆର ଭଲ ପଇସା ନେଇ କାମ କରୁଥିବା ଲୋକର ଆନନ୍ଦ ମିଳେ ନାହିଁ। ବାପାର ପାଦକୁ ସ୍ପର୍ଶ କଲେ, ବାପାର ପାଦରେ ତେଲ ଟିକେ ମାରି ଗୋଡ ମୋଡ଼ିଦେବାରେ ଯୋଉ ସ୍ପର୍ଶ ଆନନ୍ଦ ମିଳେ ପୁଅ ବୋହୂଙ୍କର, ସେ କଥା ପୃଥିବୀରେ କୋଉଠି ସୁଖ ମିଳେ ନା। ଆଜିକାଲି ଉପସେବା ନାହିଁ। ଲୋକ ପଠେଇ ଦଉଛନ୍ତି, ଆଜ୍ଞା ବାବା ମାଙ୍କର ଦେହ ଖରାପ ଅଛି, ଟିକେ ବସିକି ମୋଡାମୋଡି କରିଦେବେ, ଘଷିଦେବେ ଟିକେ। ତାର ମୂଳ କାରଣ କଣ? ଆମକୁ ସମୟ ନାହିଁ। ଆମ ପାଖରେ ପଇସା ରୋଜଗାର କରିବାକୁ ସମୟ ଅଛି।
ପଇସାକୁ ବିନିଯୋଗ କରି କରି ପତି ପତ୍ନୀ ସାଙ୍ଗରେ ବସି ଖାଇବାକୁ ସମୟ ନାହିଁ, ପୁଅ ଝିଅଙ୍କ ପାଖରେ ବସିବାକୁ ସମୟ ନାହିଁ, ତଥାପି ଆମର ଗୋଟେ ଜିନିଷ, ପଇସା ରୋଜଗାର କରିବୁ। କଣ ବୁଝିଲେ କି? ଟିକେ ମୁଣ୍ଡକୁ ମୋ କଥାଟାକୁ ନେବେ। ଜୀବନରେ ସୁଖକୁ ଛାଡି ଅର୍ଥ ଉପାର୍ଜନ କଲେ, ମନେ ଅଛି ନା ଆଜ୍ଞା? ଏଇ ଯୋଉ ମାଷ୍ଟରମାନେ ଚାକିରି କରିଛନ୍ତି ବର୍ତ୍ତମାନ, ପିଲାଟି ବେଳେ ପଚାର, ଯୁବକ ବେଳେ ସ୍ତ୍ରୀ କହୁଥିବ ଖାଇ ଗଣ୍ଡେ ଚାଲି ଯାଉନ, ମା କହୁଥିବ କିରେ ଗଣ୍ଡେ ଖାଇକି ଯାଉନ, ଏ ରହ, ଡେରି ହେଇଗଲାଣି, ବସ ପଳେଇବ, ମୁଁ ଯାଉଛି। ତାମାନେ ସୁଖ ଛାଡି କୁଆଡେ ପାଇଁ ଗଲେ? ପଇସା ରୋଜଗାର କରିବାକୁ ଗଲେ। ଏବେ ବୃଦ୍ଧାବସ୍ଥାରେ ପଇସା ଛାଡୁଛନ୍ତି ସୁଖ ପାଇବା ପାଇଁ। ଯେତିକି ପଇସା ରୋଜଗାର କରିଥିଲେ ସବୁ ଡାକ୍ତରଖାନାକୁ ଦେଇ ସାରିଲା ପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି। ଆଉ କଣ ମୋ କଥା ବୁଝିପାରୁଛନ୍ତି ତ? ସୁଖ ଛାଡିଥିଲେ ଅର୍ଥ ପାଇଁ, ବର୍ତ୍ତମାନ ଅର୍ଥ ଛାଡୁଛନ୍ତି ସୁଖ ପାଇବା ପାଇଁ, କିନ୍ତୁ ସେ ସୁଖ ମିଳିବନି ଆଜ୍ଞା। ଭାଇ, ଅର୍ଥ 2 ନମ୍ବର, ଧର୍ମ 1 ନମ୍ବର। ଆମ ସମାଜରେ ଚାରିଟି ଜିନିଷ କୁହାଯାଇଛି: ଧର୍ମ, ଅର୍ଥ, କାମ, ମୋକ୍ଷ। ପୁରୁଷାର୍ଥ ଚତୁଷ୍ଟୟ ଶୁଣିଛନ୍ତି ନା ନାଇଁ? ପ୍ରଥମ ନମ୍ବରଟା କଣ? ଧର୍ମ ନା ଅର୍ଥ? 2 ନମ୍ବର ଅର୍ଥ, 3 ନମ୍ବର କାମ, 4 ନମ୍ବର ମୋକ୍ଷ। ମନେ ହେଲା ତ? ଧର୍ମ, ଅର୍ଥ, କାମ, ମୋକ୍ଷ। ଧର୍ମ ମାନେ ଠିକ କୋଉଟା ଭୁଲ କୋଉଟା ଯିଏ ବୁଝାଏ ସେ ହଉଛି ଧର୍ମ। ଆଜିକାଲି ଧର୍ମ ନାମରେ ବି ଲୋକ ଅଧର୍ମ କରୁଛନ୍ତି, କଳ୍ପନାତୀତ। କହିଲେ କହିଲେ ବର୍ତ୍ତମାନ ଅଡୁଆ ହବ। ଧର୍ମ ନାମରେ ଅଧର୍ମ କରୁଛନ୍ତି। ଆମେ ଧର୍ମ କରୁଛୁ ବୋଲି ବୁଝୁଛୁ, କିନ୍ତୁ ଧର୍ମ ନାମରେ ଅଧର୍ମ କରୁଛୁ। ବୁଝିଲେଣି କି ଏ କଥା? ଆଚ୍ଛା, ଆମେ ଜଗନ୍ନାଥଙ୍କୁ ମାନନା ନାହିଁ ଆଜ୍ଞା? କଣ ଆଜ୍ଞା, ଆପଣମାନେ ଯୋଉମାନେ ବସିଛନ୍ତି ଜଗନ୍ନାଥଙ୍କୁ ମାନନ୍ତି ନା ନାହିଁ? ହଁ। ଜଗନ୍ନାଥ ଯାହା କରନ୍ତି ତା କରିବା ଉଚିତ ନା ଜଗନ୍ନାଥଙ୍କ ବିପରୀତ କରିବା ଉଚିତ? ଯାହା କରିବା ତାର କରିବା ଉଚିତ। କଲେ ତ ଜଗନ୍ନାଥ ଭକ୍ତ ହବା। ଜଣେ ବାପାଙ୍କୁ ମାନେ, କିନ୍ତୁ ବାପାଙ୍କର କଥାକୁ ମାନେ ନା, ତାକୁ ଆପଣ କଣ କହିବେ? ପିତୃଭକ୍ତ ପୁତ୍ର କହିବେ ନା ପିତୃ ଅବଜ୍ଞାକାରୀ ପୁତ୍ର କହିବେ? ବୁଝିପାରୁଛନ୍ତି ତ କଥାକୁ? ଆପଣ ଏଇ ଅଳ୍ପ ଦିନ ତଳେ କରିଥିବେ, ମାର୍ଗଶିର ମାସରେ ଗୁରୁବାର ଓଷା କରିଥିବେ ଆଜ୍ଞା। କଣ ମା ମାନେ କରିଛନ୍ତି ନା ନାଇଁ? ଗୁରୁବାର ଓଷାକୁ ଆପଣ ଜାଣିଛନ୍ତି, ବଳରାମ ଦାସ ଜଣେ ସଂସ୍କାରକ ଥିଲେ। ସଂସ୍କାରକ ବଳରାମ ଦାସ ସମାଜକୁ ପରିବର୍ତ୍ତନ କରିବା ପାଇଁ ତିନିଟି କାରଣରୁ ମାଣବସା ଓଷା କରିଛନ୍ତି। ମନେ ରଖନ୍ତୁ ଆଜ୍ଞା। ନମ୍ବର 1, ଘରେ କେଉଁମାନଙ୍କର କଥା ମାନିବା ଉଚିତ। ନମ୍ବର 2, ନାରୀମାନଙ୍କୁ ଅତ୍ୟାଚାର କଲେ ପୁରୁଷ କିଭଳି କଷ୍ଟ ପାଏ। ନମ୍ବର 3, ସମାଜରେ ଜାତି ପ୍ରଥା ଏବଂ ଅସ୍ପୃଶ୍ୟତା କେମିତି ନିବାରଣ ହେବ। ବୁଝିଲେ? ମୁଁ ଆପଣମାନଙ୍କୁ ମନେ ଅଛି, ଖାଲି ମନେ ପକେଇ ଦଉଛି। ଲକ୍ଷ୍ମୀ ଚଣ୍ଡାଳ ଘରକୁ ଯାଇ ମନ୍ଦିରକୁ ଆସିଲେ। ବଳଭଦ୍ର ଜଗନ୍ନାଥଙ୍କୁ କଣ କହିଲେ? କହିଲେ, ତୋ ସ୍ତ୍ରୀ ଚଣ୍ଡାଳ ଘରୁ ଯାଇ ମନ୍ଦିରକୁ ଆସୁଛି, ତାକୁ ଗୋଟିଏ କଥା କହ, ଚଣ୍ଡାଳ ଘରକୁ ଗଲେ ମନ୍ଦିରକୁ ଆସିବନି, ମନ୍ଦିରକୁ ଆଇଲେ ଚଣ୍ଡାଳ ଘରକୁ ଯିବ ନାହିଁ। ଏକଥା କହିଛନ୍ତି ନା ନାଇଁ? ଏକଥା କହିସାରିଲା ପରେ ଜଗନ୍ନାଥ ନିଜ ସ୍ତ୍ରୀ ସପକ୍ଷରେ ପଦୁଟିଏ କହିଛନ୍ତି। କଣ ଗୀତ ମନେ ଅଛି ତ? ଆପଣମାନେ ଗୀତ ପଢୁଥିବେ। ଲକ୍ଷ୍ମୀ ପରି ଭାରିଜା ମିଳିବା ବଡ କଷ୍ଟକର, କହିଛନ୍ତି ନା ନାଇଁ ଆଜ୍ଞା? କିନ୍ତୁ ତା ସତ୍ତ୍ୱେ ବଡ ଭାଇଙ୍କ କଥା ରହିଲା ନା ସ୍ୱାମୀର କଥା ରହିଲା ଆଜ୍ଞା? ବଡ ଭାଇ କଥା ହେଲା। ଯୋଉଦିନ ଏଇ ମା ମାନେ ବଡ ଭାଇଙ୍କ କଥା ମାନିବେ, ସେ ଘର ଭାଙ୍ଗିବନି। ନିଜର ସ୍ୱାମୀକୁ ନେଇ ଅଲଗା ପଳେଇବା ବୁଦ୍ଧି ଏମାନଙ୍କର ଅଛି ନା ନାଇଁ ଆଜ୍ଞା? ଲକ୍ଷ୍ମୀ ବ୍ରତ ହଜାରେ କଲେ କଣ ମାନେ ମତେ ବୁଝନ୍ତୁ। ନିଜର ସ୍ୱାମୀକୁ ଶିଖେଇ ଶ୍ୱଶୁର ସେବା କରିବୁନି, ଶାଶୁ ସେବା କରିବୁନି, ବଡ ଭାଇ କଥା ମାନିବୁନି, ସାନ ଭାଇ କଥା ମାନିବୁନି, ଆମେ ଖୁସିରେ ରହିବୁ। କିନ୍ତୁ ଜଗନ୍ନାଥ କଣ କହିଲେ? ବଡ ଭାଇ କହୁଛନ୍ତି ମାନେ ତମକୁ ଯିବାକୁ ପଡିବ। ବଡ ଭାଇଙ୍କର ଆଜ୍ଞାକୁ ଅବଜ୍ଞା କରିହବ ନାହିଁ। ହେଇଛି ନା ନାଇଁ ଆଜ୍ଞା? କଣ ଶିଖିଲେ ଆପଣ? ବୁଝିପାରିଲେ ତ? ନମ୍ବର 2, ସମାଜର ଶିକ୍ଷା ଦିଆଗଲା, ମାତୃଜାତିକୁ ଅବମାନନା କଲେ ଯେଡ଼େ ବଡ ଲୋକ ହେଲେ ବି କଷ୍ଟ ପାଇବେ। ଆମ ଭାରତର ସଂସ୍କୃତି କହୁଛି ପ୍ରଥମ ଦେବତା ମା ନା ବାପା? ପ୍ରଥମ ଦେବତା ମା, ମାତୃ ଦେବୋ ଭବ। ଦ୍ୱିତୀୟ ଦେବତା ହଉଛନ୍ତି ପିତୃ ଦେବୋ ଭବ। ଆପଣ ଜାଣିଛନ୍ତି ଆଜ୍ଞା, ଦୁନିଆର ସମସ୍ତେ ବଡ, କିନ୍ତୁ ମୋ ମା ଠାରୁ କିଏ ବଡ ନୁହେଁ। ଦୁନିଆର ସମସ୍ତେ ବଡ ପଛରେ, କିନ୍ତୁ ମା ଗର୍ଭରେ ଧାରଣ କରିବ କିଏ? ବୁଝିପାରୁଛନ୍ତି ତ? 9 ମାସ 10 ଦିନ ଯେ ଗର୍ଭରେ ଧାରଣ କରିଛି, ତାଠାରୁ କିଏ ବଡ ହବ? ସେଇ ମାତୃଜାତିକୁ ଯୋଉମାନେ ଅବମାନନା କରନ୍ତି, ଯୋଉମାନେ ହଇରାଣ କରନ୍ତି, ଯୋଉମାନେ କଷ୍ଟ ଦିଅନ୍ତି, ସେ ଯେଡ଼େ ବଡ ଲୋକ ହେଲେ ବି କଷ୍ଟ ପାଇବେ। ଉଦାହରଣ ଦେଲେ ସ୍ୱୟଂ ଜଗନ୍ନାଥ ବଳଭଦ୍ରଙ୍କର ଅବସ୍ଥା କଣ? ବାଲି ତାତିଗଲା, ଖଇ ଉଡ଼ିଗଲା, ନିଆଁ ଜଳିଲା ନାହିଁ। କଣ ଆଜ୍ଞା, ପଢିଛନ୍ତି ନା ନାଇଁ ଆପଣ? କିନ୍ତୁ ବର୍ଣ୍ଣବୋଧରେ ଆପଣ ପଢିଛନ୍ତି ନା?
ଯାହାଙ୍କ ଆଜ୍ଞାରେ ପବନ ସର୍ବତ୍ର କରେ ବିଚରଣ, ଅଗ୍ନି ଯାହାଙ୍କ ଆଦେଶରେ ଉତ୍ତାପ ତେଜ ଦାନ କରେ। ବର୍ଣ୍ଣବୋଧରେ ପଢିଛନ୍ତି ନା ନାଇଁ? ଅଗ୍ନି ଯାହାଙ୍କ ଆଦେଶରେ ଉତ୍ତାପ ତେଜ ଦାନ କରେ, ସେଇ ପ୍ରଭୁଙ୍କର ଅଗ୍ନି ଜଳିଲାନି। କଣ ଆଜ୍ଞା, ଦିଟା କଥା ଶୁଣିପାରୁଛନ୍ତି ତ? ଅଗ୍ନି ଯାହାଙ୍କ ଆଦେଶରେ ଉତ୍ତାପ ତେଜ ଦାନ କରେ, ସେ ତାଙ୍କର ଅଗ୍ନି ଜଳିଲାନି। ତା ଅର୍ଥ ସମାଜକୁ ବୁଝାଗଲା, ନାରୀମାନଙ୍କୁ ଅତ୍ୟାଚାର କଲେ ଯେଡ଼େ ବଡ଼ ଲୋକ ହେଲେ ବି କଷ୍ଟ ପାଇବେ। କଣ ଆଜ୍ଞା, ଆପଣମାନେ କୁହନ୍ତୁ, ଆପଣଙ୍କ ପରିବାରରେ ମାତୃଜାତିର ସମ୍ମାନ ଅଛି ନା ଅସମ୍ମାନ ଅଛି? ଯୋଉ ଘରେ ମାତୃଜାତିର ଅସମ୍ମାନ ହେବ, ସେ ଘରେ କି ସନ୍ତାନ ଜନ୍ମ ହବ? ମହର୍ଷି ମନୁ କହିଲେ, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା, ଯତ୍ରୈତାସ୍ତୁ ନ ପୂଜ୍ୟନ୍ତେ ସର୍ବା ତତ୍ର ଅଫଳା କ୍ରିୟା। ଯେଉଁ ଘରେ ମା ମାନଙ୍କୁ ସମ୍ମାନ ଦିଆଯାଏ, ସେ ଘରେ ଦେବତା ମାନେ ଜନ୍ମ ନିଅନ୍ତି। ଯେଉଁଠି ମାତୃଜାତିକୁ କଷ୍ଟ ଦିଆଯାଏ, ସେ ଘରେ ସମସ୍ତ କ୍ରିୟା ବିଫଳ ହୁଏ, ଅସୁର ସନ୍ତାନ ଜନ୍ମ ନିଅନ୍ତି। ଚିନ୍ତା କରି ପାରୁଛନ୍ତି ତ? ଯଦି ଜମି ଭଲ ନଥିବ, ମଞ୍ଜି ପକେଇଲେ ଭଲ ହବ? ତେଣୁ ମାତୃଜାତିର ସମ୍ମାନ ନ କଲେ କୋଉଠୁ ରାମକୃଷ୍ଣ ଆସିବେ? ଏଥିପାଇଁ ମାର ସମ୍ମାନ ଦେବା ପାଇଁ ଦ୍ୱିତୀୟ କହିଲେ। ତୃତୀୟ ପଚାରୁଛି, 2025 ମସିହାରେ ଆପଣମାନଙ୍କୁ ପଚାରୁଛି, ଆପଣମାନଙ୍କ ଭିତରେ ଜାତି ପ୍ରଥା ଅଛି ନା ନାହିଁ? ହରିଜନ, ଆଦିବାସୀ, ଡୁମ, ପାଣ ଆମ ଘରକୁ ପଶିଯିବେ ଆଜ୍ଞା? ସ୍ୱୟଂ ଜଗନ୍ନାଥ ବୁଲି ବୁଲିକି ଶେଷରେ କାହା ଘରେ ଖାଇଲେ? ଜଗନ୍ନାଥ ବଳଭଦ୍ର ବୁଲି ବୁଲିକି କାହା ଘରେ ଖାଇଲେ କହୁନାହାନ୍ତି ଆଜ୍ଞା? ଜଗନ୍ନାଥ ଖାଇବାର ମାନେ କଣ ଶିଖେଇଲେ? ମୁଁ ଯଦି ଖାଉଛି, ମୋ ବଡ ଭାଇ ବଳଭଦ୍ର ଯଦି ଖାଉଛନ୍ତି ଚଣ୍ଡାଳ ଘରେ, ମଣିଷ ମଣିଷ ଭିତରେ କେବେ ବିଭେଦ ସୃଷ୍ଟି କରନା। ମଣିଷ ମଣିଷ ଭିତରେ ବିଭେଦ ସୃଷ୍ଟି କଲେ ମୋର ଭକ୍ତ ହେଇପାରିବ ନାହିଁ। ହଜାରେ ଜଗନ୍ନାଥଙ୍କୁ ପ୍ରଣାମ କଲେ ଯଦି ଆମେ ମଣିଷକୁ ଘୃଣା କରିବା, ତାହେଲେ କେମିତି ହବ? କଣ ଆଜ୍ଞା, ମିଛ କହୁଛି ନା ସତ କହୁଛି? ତାର ପରିଣତି କଣ ହେଇ ଜାଣିଛନ୍ତି ନା? ଆମ ଘରେ ମଣିଷକୁ ଆମେ ଘୃଣା କଲୁ, କିନ୍ତୁ କୁକୁରକୁ ଆଣି ଘରେ ପୁରେଇଲୁ। ବର୍ତ୍ତମାନ ଗାଈ ଚରେଇଲେ ଲାଜ, କୁକୁର ଚରେଇଲେ ଭଦ୍ରଲୋକ ହବ। ମଣିଷ ଯେତେବେଳେ ପଶୁ ପ୍ରବୃତ୍ତି ହବ, କୁକୁର ପ୍ରବୃତ୍ତି ହବ ନା, ଆଉ କଣ କରିବ? ମୋ କଥାଟା ବୁଝିପାରୁଛନ୍ତି ତ? କଷ୍ଟ ଲାଗିପାରେ, କିନ୍ତୁ ଶୁଣିବାକୁ ପଡିବ ଆପଣ। କଣ ସେ ଓଷା କଲେ ମିଳିବ? ଆମ ଘରେ ହଜାରେ ଓଷା କଲେ ବି ମିଳିବ କଣ, ମତେ ପଚାରନ୍ତୁ। ଯଦି ମୁଁ ମୋ ଘରେ ଜଣେ ମଣିଷକୁ ଭଲ ପାଇଲି ନାହିଁ, ମୁଁ ପଚାରୁଛି ଆଜ୍ଞା, ଆପଣ ଜାଣିଛନ୍ତି, ଗୋଟେ ଉଦାହରଣ ଦେଲେ ବୁଝିବେ। ମାତା ଗାନ୍ଧାରୀ ଓ କୁନ୍ତି ଦୁଇ ଜଣ ଯାକ ଜାଣିଛନ୍ତି ଆପଣ, ବନବାସ ହେଲା, ମାନେ ଅଜ୍ଞାତବାସ ରହିଲେ, ବନବାସ ରହିଲେ। କିଏ? ପାଣ୍ଡବ ମାନଙ୍କର ମା ଏବଂ ତାଙ୍କର ପତ୍ନୀ ଦ୍ରୌପଦୀ ସମସ୍ତେ ରହିଲେ। ଗାନ୍ଧାରୀ ଦିନେ ଯାଇ ଯେତେବେଳେ ଗୋଟେ ପୂଜା କଲେ, 108 ବେଲପତ୍ର, ତ ଗୋଟେ ପୁରାଣରେ ବର୍ଣ୍ଣନା କରାହେଇଛି। ଆଜିକାଲି ମହାଭାରତ ମାନଙ୍କର ମଧ୍ୟ ବହୁତ ପ୍ରକ୍ଷିପ୍ତ ହେଲାଣି, ସେଥିରେ ଗୋଟେ ବର୍ଣ୍ଣନା କରାହେଇଛି। ସ୍ୱର୍ଣ୍ଣ ଚମ୍ପା ଦେଲେ ବୋଲି ଶଙ୍ଖ ବାଜିଲା ଆକାଶରେ, ମାନେ ଗାନ୍ଧାରୀଙ୍କର ସମ୍ମାନ ଦୃଷ୍ଟିକୋଣରୁ ଶଙ୍ଖ ବାଜିଲା। ମାତା କୁନ୍ତି ଏ ଶବ୍ଦକୁ, ଏଇ କଥା ଜାଣି ବଡ ଦୁଃଖରେ ଥାନ୍ତି। ପାଞ୍ଚ ପୁଅ ପଚାରିଲେ, ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ ପଚାରିଲେ। ପଚାରିଲେ, ମା, ଆପଣ ଏତେ ବିରସ ବଦନରେ ବସିଛନ୍ତି କାହିଁ, ଦୁଃଖ କଣ? ଆମେ ତ ଜାଣିଛୁ, ଆମେ ତ ବଣରେ ଅଛୁ, ଆପଣଙ୍କୁ ତ ସେଇ ସମ୍ମାନ ଦେଇପାରିବୁନି ରାଜରାଣୀ ଭଳିଆ। କହିଲେ, କହିକି ବି ଲାଭ କଣ? କହିଲେ, ମା କହନ୍ତୁ। କହିଲେ, 100 ସ୍ୱର୍ଣ୍ଣ ଚମ୍ପା ଗାନ୍ଧାରୀ ଦାନ କଲା ବୋଲି ଶଙ୍ଖ ବାଜିଲା। ମୁଁ 100 ସ୍ୱର୍ଣ୍ଣ ଚମ୍ପା କୋଉଠୁ ଆଣିବି? ମୋ ପୁଅମାନେ ବଣରେ ବୁଲୁଛନ୍ତି। ବଣରେ ବୁଲୁଥିବା, ଭିକ୍ଷା ମାଗି ଚଳୁଥିବା ପୁଅମାନେ ସ୍ୱର୍ଣ୍ଣ ଚମ୍ପା କୋଉଠୁ ଆଣିକି ଦେବେ? ଆଉ ମୁଁ ସେ ଶଙ୍ଖ ଭାଗ୍ୟରେ ମୋର କୋଉଠୁ ଆସିବ? ମାର କଥା ଶୁଣି ପିଲାମାନେ ବି ଦେଖିଲେ, ଆମେମାନେ ବି ବଣରେ ଅଛୁ, କଣ ଦେଇପାରିବୁ? ସମସ୍ତେ ମନ ଦୁଃଖରେ ଅଛନ୍ତି। ଯୋଗେଶ୍ୱର କୃଷ୍ଣ ଆସିଲେ। କୃଷ୍ଣ ପ୍ରାୟ ସବୁ ଜାଣିଥିଲେ ବି ଅନେକ ସମୟରେ ପଚାରନ୍ତି, କହିଲେ କଣ ପାଇଁ କାରଣ? ଯୋଗେଶ୍ୱର କୃଷ୍ଣ କହିଲେ, ମା କଣ ପାଇଁ କାରଣ କୁହ। ସେ କହିଲେ, ଏଇ କାରଣ, ଯୋଉ ସ୍ୱର୍ଣ୍ଣ ଚମ୍ପା ମୋ ପିଲାମାନେ କୋଉଠୁ ଆଣିକି ଦେବେ? କିନ୍ତୁ ଯୋଗେଶ୍ୱର କୃଷ୍ଣ ଗୋଟେ ବାଟ କହିଲେ। ପଢନ୍ତୁ ଆପଣମାନେ ରାମାୟଣ ଦେଖିଥିବେ, କରୋନା ସମୟରେ ଆଜିକାଲି ଟିଭିରେ ମଧ୍ୟ ରାମାୟଣ ନାଇଁ ମହାଭାରତ ଦଉଥିଲା, ଆଗରୁ ମଧ୍ୟ ଆପଣମାନେ ଦେଖିଛନ୍ତି, ପଢିଥିବେ ବି ମଧ୍ୟ। ଯୋଗେଶ୍ୱର କୃଷ୍ଣ କହିଲେ ଗୋଟିଏ ବାଟ ଅଛି।
ମୋଚି ରାମଦାସକୁ ଯଦି ତମେ ଆଣିକି ଭୋଜନ ଦେଇପାରିବ, ଆତିଥ୍ୟ ସତ୍କାର କରିପାରିବ, ତାହେଲେ ଶଙ୍ଖ ବାଜିବ। ସମସ୍ତେ ପ୍ରଥମେ ଶୁଣିଲା ବେଳେ ଟିକେ ଅଡୁଆ ଲାଗିଲା, ମୋଚିଟାକୁ ଖାଇବାକୁ ଦେଲେ କଣ ଶଙ୍ଖ ବାଜିବ? କଣ ବୁଝୁଛନ୍ତି କି? ଆମର ବେଳେ ବେଳେ ଶୁଣିଦେଲା ବେଳକୁ ଅଡୁଆ ଅଡୁଆ ଲାଗେନି? କିନ୍ତୁ ତା ସତ୍ତ୍ୱେ ଯୋଗେଶ କୃଷ୍ଣ କହୁଛନ୍ତି, ତାଙ୍କ କଥା ବି କାଟି ହଉନି। ଭୀମ କହିଲେ, ଏଇଟା ଗୋଟେ କଥା, ମୁଁ ଯିବି, ତାକୁ କାନ୍ଧରେ ବସେଇ ଧରି ଆଣିବି, ଖାଇବା ପିଇବା ଗୋଟେ ଦେଇଦେବି, ସାରିଗଲା, ଗଲା ଗଲା ପରେ ଶଙ୍ଖ ବାଜିବ ଆଉ କଣ। ଗଲା, ଯାଇ ମୋଚି ରାମଦାସ ମାନେ ଜୋତା ସିଲେଇ କରୁଛି, ଯାଇ ପହଞ୍ଚିକି କହିଲା, ଆମ ଘରେ ଆଜି ଆପଣ ଭୋଜନ କରିବେ। ସେ କହିଲା, ଚାଲିକି ଯିବା ଡେରି ହବ, ଗୋଟେ କାମ କର, ମୋ କାନ୍ଧରେ ବସ, ମୁଁ ଦୌଡ଼ି ନେଇ ପଳେଇବି। ହିନେ ହେଲା, ସିଏ ସରଳିଆ ଲୋକ, ସିଏ କାହିଁ ଏତେ କଥା ବୁଝିବ? ଆସିକି ପହଞ୍ଚିଲେ। ଆମେ ସବୁ ହରିଜନ କୋଉଠି ଖାଇବାକୁ ଦଉ? ଘରେ ଦଉ ନା ପିଣ୍ଡାରେ ଦଉ? ଆଜ୍ଞା, ବାହାରେ ଦଉ। ବୁଝୁଥିବେ ତ ଆଉ କଣ, ଆମର କି ପ୍ରକାର ସମ୍ମାନ ଆମେ ମଣିଷକୁ ଦଉ। ବାହାରେ ବସେଇଲେ, ଖାଇବାକୁ ଦେଲେ, ଦ୍ରୌପଦୀ ଖାଇବାକୁ ଦେଲେ, ପାଣି ଟେକିକି ଦେଲେ, କାହିଁକିନା ବାଜିଯିବ ନା। କଣ ବୁଝୁଛ କି? ମଣିଷ ମଣିଷକୁ ଯେତେବେଳେ ପର୍ଯ୍ୟନ୍ତ ଏମିତି ଘୃଣା କରିବ, ଭଗବାନ କୋଉଠି ଆପଦ ଦେବ ଆଜ୍ଞା? ପରମାତ୍ମା କେବେ ପାର୍ଥକ୍ୟ କରିନାହାନ୍ତି। କେବେ ଦେଖିଛନ୍ତି ପରମାତ୍ମାଙ୍କର ସୂର୍ଯ୍ୟ ବ୍ରାହ୍ମଣ ଘରେ ଅଧିକ ଆଲୋକ ଦିଏ, ହରିଜନ ଘରେ କମ ଆଲୋକ ଦିଏ? ପରମାତ୍ମାଙ୍କର ବର୍ଷା ବ୍ରାହ୍ମଣ ବିଲରେ ଅଧିକ ଦିଏ, କ୍ଷତ୍ରିୟ ମାନଙ୍କ ବିଲରେ ଅଧିକ ବର୍ଷା ବର୍ଷେ, ହରିଜନ ମାନଙ୍କର କମ ବର୍ଷେ। ଚନ୍ଦ୍ର କିରଣର ପାର୍ଥକ୍ୟ ଅଛି, ପବନର ପାର୍ଥକ୍ୟ ଅଛି ଆଜ୍ଞା, ମନୁଷ୍ୟମାନଙ୍କ ଭିତରେ ବ୍ୟବହାର ଅଛି। ସମୟକ୍ରମେ ହରିଜନ ଆଦିବାସୀ ମାନଙ୍କୁ ଆମେ କାହିଁ ଘୃଣା କରୁଥିଲୁ ଜାଣିଛନ୍ତି? ସେମାନେ ଅଖାଦ୍ୟ ଖାଉଥିଲେ, ଗେଣ୍ଡା କୁଚିଆ ମାଛ ମାଂସ ଏମାନେ ସବୁ ଖାଉଥିଲେ, ଅକର୍ମ କରୁଥିଲେ। କଣ ବୁଝୁଛନ୍ତି ତ? ଆଜିକାଲି ଚିକେନ ସେଣ୍ଟର ତା ତଳେ ନାଁ ଦେଖିବେ, ଯିଏ ଲେଖିଥିବ ତାକୁ ବୁଝିବ, କହିବ ଏଇଟା ଚିକେନ ସେଣ୍ଟର ଯିଏ କରିଛି ତ କଣ ଆମ ଜାତିର ଲୋକ ଭଳିଆ ଦେଖାଯାଉଛି। ମୋ କଥାଟା ବୁଝୁଛନ୍ତି ତ? ତାହେଲେ କର୍ମ କରିବା ଉପରେ ମଣିଷର ସମ୍ମାନ ନିର୍ଭର କରୁଥିଲା ନା ଜନ୍ମ ହେଇଗଲେ ସମ୍ମାନ ନିର୍ଭର କରୁଥିଲା? ଆଜ୍ଞା, ଡାକ୍ତର ପୁଅ ବୋଲି ଆପଣ ତା ପାଖକୁ ରୋଗୀକି ନେଇକି ଯିବେ ନା MBBS ପଢିଥିବା ଲୋକ ପାଖକୁ ନେଇକି ଯିବେ? ଆଜ୍ଞା, ମାଷ୍ଟରର ପୁଅ ବୋଲି ଆପଣ ତାକୁ ଛୁଆକୁ ଟିଉସନ ପାଇଁ ପଠେଇବେ ନା ମାଷ୍ଟର ପୁଅ ଯଦି ପାଠ ପଢିଥାଏ ପଠେଇବେ? ଟିକେ ବୁଝି ନଉନାହାନ୍ତି। ଆଜି ସମାଜ ନଷ୍ଟ ହବାର କାରଣ ବୁଝୁଛନ୍ତି? ଆମେ ଯୋଗ୍ୟ ଲୋକକୁ ଯୋଗ୍ୟତା ଦେଲୁ ନାହିଁ, ଅଯୋଗ୍ୟ ଲୋକମାନଙ୍କୁ ସମ୍ମାନ ଦେଲୁ, ସମାଜ ନଷ୍ଟ ହବ ନା ନାହିଁ? ସେ କହିଲେ, ଅପୂଜ୍ୟା ଯତ୍ର ପୂଜ୍ୟନ୍ତେ ପୂଜ୍ୟାନାମ ଚ ବ୍ୟତିକ୍ରମ। ଅପୂଜ୍ୟ ମାନଙ୍କର ଯୋଉଠି ପୂଜା ହୁଏ, ପୂଜ୍ୟ ଲୋକମାନଙ୍କର ପୂଜାର ବ୍ୟତିକ୍ରମ ହୁଏ। ତ୍ରୀଣି ତତ୍ର ପ୍ରବର୍ତ୍ତନ୍ତେ ଦୁର୍ଭିକ୍ଷମ ମରଣମ ଭୟମ। ମୁଁ କହୁନି, ମହର୍ଷି ମନୁ କହିଲେ। ମୁଁ ଆପଣଙ୍କୁ ଉଦାହରଣ ଦଉଛି। ଏବେ ରାମନବମୀ ଆସିବ, ଏ କଥାଟା ରଖି କହୁଛି। ରାମନବମୀ ଆସିବ, ରାମ କ୍ଷତ୍ରିୟ ନା ବ୍ରାହ୍ମଣ? ଆଜ୍ଞା, ରାମନବମୀ ଦିନ ପୂଜା କରେ କିଏ? କାହିଁ ବ୍ରାହ୍ମଣ କୁହନ୍ତି ମୁଁ କ୍ଷତ୍ରିୟ ପୂଜା କାହିଁ କରିବି, ମୁଁ ତ ବଡ ଜାତି। ଏ ଦେଶରେ ସବୁବେଳେ ଦିଆଯାଏ, ପ୍ରତିଭା ଯାହାର ଅଛି ସମ୍ମାନ ପାଇବ। କୃଷ୍ଣ ଗୌଡ଼ ନା ବ୍ରାହ୍ମଣ? ଗୌଡ଼ର ପୂଜା ଜନ୍ମାଷ୍ଟମୀ ଦିନ କିଏ କରେ? ଆପଣ ମୋ ସମ୍ମୁଖରେ ଆପଣଙ୍କୁ କହୁଛି, ଜାତି ଦେଖାଯାଏ ନା ପ୍ରତିଭା ଦେଖାଯାଏ? ଯୋଉମାନଙ୍କର ପ୍ରତିଭା ଅଛି, ଯୋଉମାନଙ୍କର ସମ୍ମାନ ଅଛି, ସେମାନେ ଦେଶରେ ପୂଜ୍ୟ। ସେ କେଉଁ ଜାତିରେ ଜନ୍ମ ହେଇଛନ୍ତି, କୋଉ ଘରେ ଜନ୍ମ ହେଇଛନ୍ତି, କାହା ପାଖରେ ଜନ୍ମ ହେଇଛନ୍ତି, ସେ କଥା ବୁଝାଯାଏ। APJ Abdul Kalam ଜଣେ ମୁସଲମାନ ନା ନୁହେଁ? କଣ ବୁଝୁଛନ୍ତି ତ? ଜଣେ ମିସାଇଲ ମ୍ୟାନ ଭାବରେ, ଜଣେ ରାଷ୍ଟ୍ରପତି ଭାବରେ କେବଳ ନୁହେଁ, ଭାରତ ରାଷ୍ଟ୍ରପତି ବହୁ ଲୋକ ହେଇଛନ୍ତି, ଜଣେ ମିସାଇଲ ମ୍ୟାନ ଭାବରେ ସମଗ୍ର ବିଶ୍ୱରେ ଯୋଉ ସମ୍ମାନ ସୃଷ୍ଟି କଲେ, ଲୋକେ ତାଙ୍କୁ ମୁସଲମାନ ବୋଲି ମାନେ ଦୂରେଇ ଦେଲେ ନା ତାଙ୍କୁ ଜଣେ ମିସାଇଲ ମ୍ୟାନ ଭାବରେ ସମ୍ମାନ ଦେଲେ? ବୁଝିପାରୁଛନ୍ତି ତ? ଏ ଦେଶ ପ୍ରତିଭାର ସମ୍ମାନ ଦିଏ। ଯୋଉଦିନ ପ୍ରଭାବର ସମ୍ମାନ ଦେବେ, ଦେଶ ନଷ୍ଟ ହେଇଯିବ। ଆଉ ହେଇଛି ମଧ୍ୟ ଆଜ୍ଞା। କାନ୍ଧରେ ବସେଇଲେ କାହାକୁ? ରାମଦାସକୁ ନେଇ ଆଇଲେ, ଖାଇବା ପିଇବାକୁ ଦେଲେ, ପାଣି ଟେକିକି ଦେଲେ, ହାତ ଧୋଇଲେ। ଧୋଇ ସାରିଲା ପରେ ଶଙ୍ଖ ଫଙ୍ଖ କିଛି ବାଜିଲାନି। ସେଠୁ ପାଞ୍ଚ ଭାଇ ଯାକ କହିଲେ, ଇଏ ଗୌଡ଼ ଟୋକା ଆମ ଖାଇଲା ଆସିକି, କଣ ବୁଝୁଛ କି? କହିଲେ, ହେ, ମୁଁ ମନା କରୁଛି ହବନି ବୋଲି, କାହିଁ ବେକାର ଖାଲି ବୋହି ବିକା ଗଲେ, ଖାଇବାକୁ ଦେଲେ ହେଲାନି। ତା ପରଦିନ କୃଷ୍ଣ ଆସିଲେ, ଯୋଗେଶ୍ୱର କୃଷ୍ଣ ଆସିଲେ, କହିଲେ, କହିଲ ତୁମେ ରାମଦାସକୁ ଡାକି ଆଣି ଖାଇବାକୁ ଦେଲେ, ମୋଚିକି ଦେଲେ ହବ, କାହିଁ ଆମେ ଖାଇବାକୁ ଦେଲୁ, ପାଣି ଫାଣି କିଛି ବାଜିଲା, ଘଷକ ଫଙ୍କ କିଛି ବାଜିଲାନି। କହିଲେ, ତମେ ଖାଇବାକୁ ଦେଲ, ତମେ ଖାଇବାକୁ ଦେଲ ନା ମୂଲିଆକୁ ଖାଇବାକୁ ଦଉଥିଲ, ଅତିଥି ସତ୍କାର କରୁଥିଲ? ମୁଁ କଣ ଜାଣିନି ଭାବୁଛ? ତମକୁ ଲଜ୍ଜା ଲାଗିଲାନି? ମୁଁ ତମକୁ କହିଥିଲି ଅତିଥି ସତ୍କାର କରିବା। ଅତିଥି କାହାକୁ କୁହନ୍ତି?
ତିଥି, ବାର, ନକ୍ଷତ୍ର ନଥାଇ ଆମ ଘରକୁ ଆସି ଆମର ଦୋଷ ଦୁର୍ଗୁଣ ଯେ କୁହେ, ତା ନାଁ ହଉଛି ଅତିଥି। ଜାଣିଛନ୍ତି ଆଜ୍ଞା? ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି, ସର୍ବଦେବୋମୟୋ ତିଥି। ଜଣେ ଅତିଥି ଘରକୁ ଆସିବା ଅର୍ଥ ହଉଛି ସମସ୍ତ ଦେବତା ମାନଙ୍କର ପ୍ରବେଶ ହେଇଛି। ମୁଁ ତାଙ୍କୁ କହିଥିଲି, ଅତିଥି ଭଳିଆ ସେବା କରିବ। ଅତିଥି କାହାକୁ କୁହନ୍ତି ଜାଣିଛନ୍ତି? ଅତିଥି ଅର୍ଥ ଯିଏ ପ୍ରବେଶ କଲେ ଆଲୋକ ପ୍ରବେଶ କରେ, ଅନ୍ଧାର ଯାଏ। ସେଥିପାଇଁ ଅତିଥି ଆସିଲା ବେଳେ କଣ କରାଯାଏ? ମା ମାନେ ଯାଇ ପାଦ ଧୋଇ ଦିଅନ୍ତି, ଚନ୍ଦନ ମାରି ଦିଅନ୍ତି, ପୁଷ୍ପ ପାଦରେ ଦିଅନ୍ତି, ପ୍ରଣାମ କରି ତାପରେ ଘରକୁ ନେଇ କଣ କରନ୍ତି? ଆତିଥ୍ୟ କରନ୍ତି, ଅର୍ଘ୍ୟ ଦିଅନ୍ତି, ପୁଷ୍ପ ମାନେ ପୂଜା କରନ୍ତି, ତାପରେ ପ୍ରଶ୍ନ ଉତ୍ତର କରନ୍ତି। ଅତିଥି ମଧ୍ୟ ବିନା ପ୍ରଶ୍ନରେ ଖାଏ ନାହିଁ କିମ୍ବା ବିନା ପ୍ରଶ୍ନ ଉତ୍ତରରେ ଅତିଥିକୁ ମଧ୍ୟ ଖାଇବାକୁ ଦିଆଯାଏ। ଖାଇବାକୁ ଦିଆଯାଏ ନୁହେଁ, ସେ ଖାଇବାକୁ ଦିଆଯାଏ, କିନ୍ତୁ ସେ କହିବେ, ନାହିଁ ଆଗେ ଆଲୋଚନା ପରେ ଆମେ ଖାଇବା। କାହିଁକି ନା ଅତିଥିର ମଧ୍ୟ କିଛି ମୂଲ୍ୟ ବି ଦେବା ଦରକାର ନା ନାହିଁ? ଅତିଥି ଆମ ମସ୍ତିଷ୍କରେ ଅଜ୍ଞାନକୁ ଦୂର କରେ ଏବଂ ସେ ଅଜ୍ଞାନ ଦୂର କରୁଥିବା ଦୃଷ୍ଟିରୁ ବ୍ୟକ୍ତି ତାର କ୍ଷୁଧାକୁ ନିବାରଣ କରେ। ଦେଶର ନିୟମ ଥିଲା, ବ୍ରାହ୍ମଣ ଜ୍ଞାନର ପ୍ରଚାର କରିବ, କ୍ଷତ୍ରିୟ ତାକୁ ରକ୍ଷା କରିବ। ଯେତେବେଳେ ରାଜାମାନଙ୍କର ଦୋଷ କହିବେ, ରାଜା ଗୁଡାକ ମଦ୍ୟପୀ ହେଇଗଲେ, ରାଜା ଗୁଡାକ ଭ୍ରଷ୍ଟାଚାରୀ ହେଇଗଲେ, ବାରାଙ୍ଗନା ପ୍ରିୟ ହେଇଗଲେ, ସେତେବେଳେ ରାଜା ରାଗିବେ ନା ନାହିଁ? ରାଜା ରାଗିଲା ବେଳେ ଯେତେବେଳେ ବ୍ରାହ୍ମଣ ଉପରେ କିଛି ପ୍ରହାର କରୁଥିଲେ କି ଅତ୍ୟାଚାର କରୁଥିଲେ, କ୍ଷତ୍ରିୟମାନେ ତାକୁ ରକ୍ଷା କରୁଥିଲେ। ବୈଶ୍ୟ ତାଙ୍କର ଖାଇବା ପିଇବା କଥା ବୁଝୁଥିଲେ, ଶୂଦ୍ରମାନେ ତାଙ୍କର ସେବା କରୁଥିଲେ, ବ୍ରାହ୍ମଣ ନିର୍ଭୀକରେ ଜ୍ଞାନ ପ୍ରଚାର କରୁଥିଲେ। ଆଜି କାହାନ୍ତି ସେମିତି? ସେଥିପାଇଁ ଏବେ ବି ମଧ୍ୟ ଅଛି, ଆପଣଙ୍କ ବାଡ଼ିରେ ପ୍ରଥମ ଫସଲଟା, ପ୍ରଥମ ଫସଲ ଯଦି ହଉଛି ବାଇଗଣ କିଛି ହଉଛି କି କଦଳୀ ହଉଛି, କଣ ହଉଛି, ଆପଣ ବ୍ରାହ୍ମଣ ଘରେ ଆଗେ ଠାକୁର ଘରେ ଦଉଥିଲେ। କାହିଁକି ଦିଅନ୍ତି ନା ପ୍ରଥମଟା ବିଦ୍ୱାନ ଘରକୁ ଯିବ, ଦେବତାର ଘରକୁ ଯିବ। ତେଣୁ ଅତିଥିକୁ ଦେବତା କୁହାହଉଥିଲା। କହିଲା, ତମେ ଅତିଥି ସତ୍କାର କଲ ନା ଜଣେ ମୂଲିଆକୁ ଖାଇବାକୁ ଦେଲ? କହିଲେ, ସେ ଆଇଲେ, କହିଲେ, ପରୀକ୍ଷା କରି ଦେଖ। କହିଲା, ଫେର ପଡିବ। କହିଲା, ଭୁଲ ମାଗେ ଯାଇକି। ଭୀମ ପୁଣି ଗଲେ, ଯାଇ କହିଲେ, ଆଜ୍ଞା, ମୋର ଭୁଲ ହେଇଗଲା, ମୁଁ ଆପଣଙ୍କୁ ଅସମ୍ମାନ କରିକି ନେଇକି ଗଲି। କହିଲେ, ମୁଁ ବୁଝିନି ଆଜ୍ଞା, ସମ୍ମାନ କଣ ଅସମ୍ମାନ କଣ ମୁଁ କିଛି ବୁଝିନି। କଣ ବୁଝୁଛ କି? ଯୋଉମାନେ ଟିକେ ପ୍ରଶଂସା ପ୍ରିୟ ଲୋକ ଥାଆନ୍ତି, ସେମାନେ କୁହନ୍ତି, ମୋ ନାଁଟା ଆଗର କାହିଁ ରହିଲାନି, ପଛର ରହିଲା? କୁହନ୍ତି ନା ନାଇଁ? ଆପଣ ଦେଖିବେ କି ମୁଁ ଟିକେ ଆଗର ବସିଥାନ୍ତି, ତୁ ମତେ ପଛର ବସେଇଦେଲୁ। ଆଜ୍ଞା, ପଛରେ ବସିବା ଲୋକ ଗୁଡା ସବୁ ଖରାପ, ଭଲ ଲୋକ ଗୁଡା କହୁଛି ଆଗରେ ବସନ୍ତି ନା କଣ? ଆଜ୍ଞା, କଣ ଟିକେ ବୁଝନ୍ତୁ ଆଜ୍ଞା, ଯେ ଉପରକୁ ଭାସେ ସେ ଅଗାଡି ନା ଯେ ଧାନ? ହଁ, ଏଇଥିରେ ବୁଝିଗଲେ ଗଲା। ମୁଁ ଆଉ କଣ, ଆପଣ ବୁଝିପାରୁନାହାନ୍ତି। ଟିକେ ଓଜନ ହେଲେ ତଳକୁ ଯାଆନ୍ତି ନା ଉପରକୁ ଯାଆନ୍ତି? ଯୋଉଟା ଓଜନିଆ ହୁଏ ତଳକୁ ନା ଉପରକୁ? ଆଉ ବୁଝୁଥିବେ, ଆଉ ଭିତରେ ତଳ ଉପର ସହିତ ସମ୍ପର୍କ କଣ? ଆରେ, ଯୋଉଠି ଶୁଣିଲେ ଗଲା। ସେଠି କହିଲେ, ସମର୍ଥ ରାମଦାସ କହିଲେ, ମୋର ସେ କଥା, ତମେ କେମିତି ଡାକିଛ, କଣ କରିଛ, କେତେବେଳେ ଡାକିଛ, ତମେ ତ ଡାକିଲ ଖାଇନି, ମୋର ଚାଲିଗଲି। ମୋ କଥାଟା ବୁଝୁଛନ୍ତି ତ? ସେଠୁ ସଙ୍ଗେ ସଙ୍ଗେ ପଚାରିଲେ, କହିଲେ, ନା ଆଜ୍ଞା, ଭୁଲ ହେଇଗଲା, ଆମେ ଆପଣଙ୍କୁ ଠିକରେ ସତ୍କାର କରିପାରୁନୁ। କହିଲା, ବାପା, ତମର ଯଦି କଣ କରିବାର ଅଛି କର, ମୋର କିଛି ବୁଝିବାର ନାହିଁ। ଗଲେ, ପ୍ରଣାମ କଲା। କିଏ? ଭୀମ ଆଗେ ପ୍ରଣାମ କଲେ, ତାଙ୍କୁ ହାତ ଧରି ଆସିଲେ। କହିଲେ, ନାଇଁ ଆଜ୍ଞା, ଆପଣ ଅତିଥି, ଚାଲିକି ଯିବା ଭଲ ଲାଗିବନି, ମୋ କାନ୍ଧରେ ବସନ୍ତୁ, ନେବି, କିନ୍ତୁ ସମ୍ମାନର ସହିତ ନେଇ ଘରେ ପହଞ୍ଚିଲେ। ଘରେ ପହଞ୍ଚିଲା ପରେ କଣ ହେଲା ନା, ଦ୍ରୌପଦୀ ଅପେକ୍ଷା କରିଥିଲେ, ମାନେ କଳସୀରେ ପାଣି ଧରି ବସିଛନ୍ତି। ବନବାସ ସମୟ, ତାଙ୍କ ପାଖରେ ସ୍ୱର୍ଣ୍ଣ ଘଟ କୋଉଠୁ ଆସିବ? ମାଟି କଳସୀ ପାତ୍ରରେ ପାଣି ଧରିଛନ୍ତି। ରାମଦାସଙ୍କର ପାଦ ଧୋଇଦେଲେ, ନିଜର କାନିରେ ପୋଛିଦେଲେ, ପାଦରେ ପ୍ରଣାମ କଲେ, ଚନ୍ଦନ ଟିକେ ମାରିଦେଲେ, ଘରକୁ ନେଲେ। କିନ୍ତୁ ଏଙ୍କର କିଛି ସମ୍ମାନ ଅସମ୍ମାନ ସହିତ ସମ୍ପର୍କ ନାହିଁ ଆଜ୍ଞା। କିଏ କେମିତି ଡାକିଲା, କିଏ କେମିତି ବସିଲା, ଏ ସମ୍ମାନ ତାଙ୍କର ନାହିଁ। ଜଣେ ଲୋକ ଡାକୁଛି, ତାଙ୍କ ଭିତରକୁ ଗଲେ, ପୁରା ଆସନ ପକେଇଦେଲେ, ଦ୍ରୌପଦୀ ନିଜେ ବାଢିଦେଲେ, ହାତରେ ବିଞ୍ଚି ଦେଲେ, ଯେମିତି ଜଣେ ଅତିଥିକୁ ସତ୍କାର କରାଯାଏ। ସମସ୍ତ ସତ୍କାର କରିସାରିଲା ପରେ ପୁଣି ନିଜେ ଉଚ୍ଛିଷ୍ଟ ବାସନକୁ ନେଇଗଲେ ଏବଂ ସେଇ ଅଇଁଠା ସ୍ଥାନକୁ ପୋଛିଦେଲେ, ମାନେ ପରିଷ୍କାର କରିଦେଲେ। ଗୋବରରେ ଲିପି ଦେଇ ସାରିଲା ପରେ ହାତ ଧୋଇଲେ। ନିଜେ ଦ୍ରୌପଦୀ ପାଣି ଦେଲେ, ରାମଦାସ ହାତ ଧୋଇଲେ। ହାତ ଧୋଇଲା ପରେ ନିଜର କାନି ବଢେଇ ଦେଲେ ପୋଛିବା ପାଇଁ, ଆସନରେ ବସେଇଲେ। ସମସ୍ତେ ପ୍ରଣାମ କରିସାରିଲା ପରେ ପୁଣି ଭୀମ ତାଙ୍କୁ ନେଇ ଯଥାଯୋଗ୍ୟ ଯୋଉଠି ବସେଇବା କଥା, ଯୋଉ ଜାଗାରେ ଆଣିଥିଲେ ସେଇ ଜାଗାରେ ଛାଡ଼ିଦେଲେ। ଛାଡ଼ିକି ବୋଧେ ଘରକୁ ଆସିନାହାନ୍ତି, ଶଙ୍ଖ ବାଜିଲା। କଣ ବୁଝିଲେ ତ? ଯୋଗେଶ୍ୱର କୃଷ୍ଣଙ୍କୁ ପଚାରିଲେ, କହିଲେ, କାଲି ବାଜିଲାଣି, ଆଜି ବାଜିବାର ମାନେଟା କଣ? ନା, ସେବା ନମ୍ରତା ପୂର୍ବକ କରାଯାଏ, ଅହଙ୍କାର ପୂର୍ବକ କରାଯାଏ।
ଆଜିକାଲି ଲୋକ ଦାନ ଆଉ ସେବାଟା ଅହଙ୍କାରରେ କରୁଛନ୍ତି ନା ନମ୍ରତାରେ କରୁଛନ୍ତି? ଆପଣ ବୁଝିନାହାନ୍ତି? ଗୋଟେ କମ୍ବଳକୁ 5 ଜଣ ଦଉଥିବେ, ସେଥିରେ 50 ଜଣ ଫଟୋ ଉଠେଇଥିବେ, 500 ଲୋକ ସେୟାର କରିବେ। ଏଗୁଡାକ ଦଉଛନ୍ତି ନା ବିଜ୍ଞାପନ କରୁଛନ୍ତି? ମାନେ ମୁଁ ଦଉଛି ବି ଲୋକେ ଜାଣନ୍ତୁ, ମୋର ବିଜ୍ଞାପନ ଆଉ କଣ। ଆରେ ଭାଇ, ଦାନଟା ଗୋପନ କଲେ ବେଶୀ ଲାଭ ନା ରଖିଲେ ବେଶୀ ଲାଭ? ହଁ, ଏଇଟା ବୁଝିନାହାନ୍ତି ତ। ଆପଣଙ୍କ ଗାଁରେ ଗୋଟେ ଗରିବ ଝିଅର ବାହାଘର ହଉଛି, ସିଏ ଆସିକି କହିଲା, ଆଜ୍ଞା ମତେ କି ସାହାଯ୍ୟ କରନ୍ତୁ। ରାମ ଗୋପାଳ ସମସ୍ତେ 5,000 3,000 କହିଲେ। ଜଣେ ଲୋକଙ୍କ ପାଖରେ ପ୍ରଚୁର ପଇସା ଅଛି, ସେ କିଛି କହିଲେନି। ତାକୁ ବି ଲୋକ କହିଲେ, ଦେଖ ଏଟା କୃପଣ, କଣ ବୁଝୁଛନ୍ତି କି? ପଇସା ଅଛି ଦେଲା ନାହିଁ, ବହୁତ କଥା ଗାଳି ଦେଲା, ତାକୁ ବି ଶୁଣିଲା। ରାତି ଏଥିରେ ସ୍ୱାମୀ ସ୍ତ୍ରୀ 2 ଜଣ 10-15 ହଜାର 15,000 ଟଙ୍କା ଗୋଟେ ରୁମାଲରେ ବାନ୍ଧିକି ସ୍ୱାମୀ ସ୍ତ୍ରୀ 2 ଜଣ ଯାକ ଝରକା ବାଟେ ଗଳି ଦେଇ ଆସିଲେ। ସକାଳୁ ତା ସ୍ତ୍ରୀ ଯେତେବେଳେ ଘର ଖୋଲିଲା ବେଳେ ସେ ପୋଟଲାଟା ପାଇବ, ଖୋଲିକି ଯେତେବେଳେ ସ୍ୱାମୀ ସ୍ତ୍ରୀ 2 ଜଣ ଗଣିବେ 15,000 ଟଙ୍କା ପାଇଛନ୍ତି ବୋଲି, 15,000 ଟଙ୍କା କିଏ ଦେଇଛି ବୋଲି କହିବେ ଆଜ୍ଞା? ଏଇ ବିପଦ ସମୟରେ କିଏ ଦେଇଛି ବୋଲି କହିବେ ଆଜ୍ଞା? ତାହେଲେ ଆପଣଙ୍କର ଭଗବାନ ହବାର ତ ଇଚ୍ଛା ନାହିଁ, ଆପଣ ତ ଯୋଉ ନାଁରେ ଅଛନ୍ତି ସେଇଟା ବଞ୍ଚିବାକୁ ଇଚ୍ଛା। ଆଉ ଲୋକ କଣ କମ କି ଆଜ୍ଞା? 5,000 ଦେଲେ କେବଳ ରସିଦ ଦେଲେ, 10,000 ଦେଲେ କେବଳ ମନା ମାଇକିରେ ଡାକ, 15,000 ଦେଲେ କେବଳ ମନାରେ ଗୋଟେ ପଥର ପକା। ଆଉ ମୁଁ ଦେଇଛି ବୋଲି ଲୋକ ଜାଣିବା ଦରକାର ନା। ଆଉ ଭଗବାନ କେଇ ଦିନ ହେଲା କହିଲେଣି ମୁଁ ସୂର୍ଯ୍ୟ ଦେଇଛି ବୋଲି ତମେ ବଞ୍ଚିଛ, ମତେ ଟ୍ୟାକ୍ସ ଦିଅ। ଆଜ୍ଞା, ଆଲୁଅ ବାଲା ଟ୍ୟାକ୍ସ ନଉଛି, ଟାଟା ବାଲା। ଭଗବାନ ସୂର୍ଯ୍ୟ ଦେଇ ସାରିଲା ପରେ ଟ୍ୟାକ୍ସ ନେଇଛନ୍ତି ତମ କତିରୁ? ଫ୍ୟାନ ଚଳେଇଲେ ପଇସା ଦଉଛ ନା ନାହିଁ ପବନ ପାଇଁ? ପାଣି ମଟର ଲଗେଇଲେ, ମଟର ଚଳେଇଲେ ପଇସା ଦଉଛ, କିନ୍ତୁ ପାଣି ଯିଏ ଦେଇଛି ତା ପାଇଁ? ଆରେ ଭାଇ, ଟିକେ ଭଗବାନଙ୍କୁ ଧନ୍ୟବାଦ ଦିଅ, ଭଗବାନ ଟିକେ ପ୍ରଣାମ କର, ପ୍ରଭୁ ତୁ ଦେଇଛୁ ବୋଲି ବଞ୍ଚିଛି, ମୁଁ ଦାତା, ମୁଁ ତତେ କଣ ଦେବି? ଆଜିକାଲି ଲୋକ ବୁଝି ଭଗବାନଙ୍କୁ ମୁଁ ଦଉଛି। ଆଉ ଭଗବାନ କୁଆଡେ ବାଡି ଫୁଲ ଟିକେ କମ ଭଲ ଲାଗୁଛି, ଚୁରି ଫୁଲ ଗୁଡା କୁଆଡେ ବେଶୀ ଭଲ ଲାଗୁଛି ଆଜ୍ଞା, ପରବାଡି ଫୁଲ ଗୁଡା କୁଆଡେ ବେଶୀ ଭଲ ଲାଗୁଛି। କୋଉଠି କେମିତି ବୁଝିଥିବେ, କୋଉ ବହି ଫରେ ଲେଖା ହେଇଥିବ, ମୁଁ କହିପାରିବିନି ଅବଶ୍ୟ। ଆରେ ବାବୁ, କାହିଁକି ଏଭଳି ଅସମ୍ମାନ କଥା କରୁଛ ଭଗବାନଙ୍କୁ? ଆପଣଙ୍କ ବାପାକୁ ଆପଣ ଯଦି ପର ଘରୁ ଚୋରି କରି ଆଣି କୌଣସି ପଦାର୍ଥ ଦେବେ, ବାପା ଖୁସି ହେବେ? ଆରେ ଚୋରଟା ତ ହେଇଗଲୁ ରେ, ମୋ ଆଦର୍ଶ ବିରୁଦ୍ଧରେ କାମ କଲୁ, କାହିଁକି ଏକଥା ଆଣୁଛୁ? ଆମେ ନ ଖାଇଲେ ପଖାଳ ଖାଇଥାନ୍ତେ, ପାଣି ମୁନ୍ଦେ ପିଇକି ରହିଥାନ୍ତେ, ବରଂ ଦରକାର ପଡ଼ିଲେ ଶାଗ ପେଜ ଖାଇ ବଞ୍ଚିଥାନ୍ତେ, କିନ୍ତୁ ଚୋରି ପଦାର୍ଥ ଆଣିବା କହିବେ ନା ନାହିଁ ଆଜ୍ଞା? ଆମେ ପରମାତ୍ମାଙ୍କୁ ତମେବ ମାତା ଚ ପିତା ତମେବ କହୁଛ, କରୁଛେ କଣ? ମୋ କଥାଟା ବୁଝୁଛନ୍ତି ତ? ମୁଁ ଏ କଥା କହିବାର କାରଣ ହଉଛି, ପରମାତ୍ମାଙ୍କ ପୂଜାକୁ ଅନ୍ତର ସହିତ କରନ୍ତୁ, ପ୍ରଦର୍ଶନରେ କରନ୍ତୁ ନାହିଁ। ମୁଁ କଣ ଭାବୁଛି ଈଶ୍ୱର ବୁଝୁଛନ୍ତି, ମୁଁ କଣ କରୁଛି ଲୋକେ ଜାଣୁଛନ୍ତି। ଲୋକଙ୍କ ପାଇଁ ମୁଁ କାମ କରୁଛି ନା ଈଶ୍ୱରଙ୍କ ପାଇଁ କାମ କରୁଛି କୁହନ୍ତୁ? ଲୋକେ କେମିତି ମତେ ଭଲ କହିବେ ମୁଁ ସେଥିପାଇଁ ବୁଝୁଛି, ପରମାତ୍ମା କଣ କହିବେ ସେ ପାଇଁ ମୋର ଚିନ୍ତା ନାହିଁ। ଲୋକେ ବର୍ତ୍ତମାନ ବାରମ୍ବାର କହୁଛନ୍ତି, ଏମିତି ପିନ୍ଧିକି ଯାଉଛୁ ଲୋକେ କଣ କହିବେ, ଏକଥାଟା କରୁଛୁ ଲୋକେ କଣ କହିବେ। କେବେ ପଚାରିଲେଣି ମୋ ଭିତରେ ହିଂସା ଦ୍ୱେଷ ଅଛି, ଭଗବାନ କଣ କହିବେ? ମୋ ଭିତରେ ଠାରୁ ତ ହିଂସା ଅଛି, ଦ୍ୱେଷ ଅଛି, ପରଶ୍ରୀକାତରତା ଅଛି, ଭଗବାନ କଣ କହିବେ? ମୁଁ ଆପଣଙ୍କୁ 100 ଉଦାହରଣ ଦେବି। ମଣିଷର ଯୋଉମାନଙ୍କର ପ୍ରତିଭା ଅଛି ସେଇମାନଙ୍କୁ ସମ୍ମାନ ଦିଆଯାଏ, ବୁଝିପାରୁଛନ୍ତି ତ? ଆସନ୍ତୁ ଏସବୁ ଜିନିଷକୁ ଉଠେଇ ଦିଅନ୍ତୁ, ମଣିଷକୁ ଭଲ ପାଆନ୍ତୁ। ମଣିଷ ବୋଇଲେ କିଏ? ମୁଁ ବହୁତ ଜାଗାରେ କହିଛି, ଆଜି ବି ଆପଣଙ୍କୁ କହୁଛି, କୁକୁରର ବିପରୀତ ନାହିଁ। କୁକୁରର ବିପରୀତ ଅଛି? ଅକୁକୁର କୋଉଠି ଶୁଣିଛନ୍ତି? ମେଣ୍ଢାର ବିପରୀତ, କିନ୍ତୁ ମଣିଷର ବିପରୀତ ଅଛନ୍ତି ନା ନାହାନ୍ତି? ଆମ ଭିତରେ ଅଛନ୍ତି। ଆଉ ମୋ କଥାଟା ବୁଝୁଛ? ମଣିଷ ଭଳିଆ ଦେଖାଯାଆନ୍ତି, ଏଗୁଡ଼ା ଅମଣିଷ ଭଳିଆ। ଏବେ ମଣିଷ ତୁମେ କଣ କହୁଛ, ଏଟା ମଣିଷ ନା ଅମଣିଷ? ଯେ ଜଣଙ୍କ ଘରେ ଜଣେ ଯାଉଛି, ନିଆଁଟେ ଲଗେଇଦେଲା, ଆପଣ ଦେଖି ଦୌଡ଼ି ଯାଇକି ସେ ନିଆଁଟାକୁ ଲିଭେଇ ଦେଲେ, ପାଣି ଢାଳି ଦେବେ, ଲିଭେଇ ଦେଲେ, ଆପଣ ତାକୁ କଣ କହୁଛନ୍ତି? ଏଟା ମଣିଷଟା ନା ମଣିଷ? ଅର୍ଥ ପରକୁ ବିପଦରେ ପକେଇବା ଅମଣିଷର କର୍ତ୍ତବ୍ୟ, ପରକୁ ଉଦ୍ଧାର କରିବା ମଣିଷର କର୍ତ୍ତବ୍ୟ। ନଦୀ କୂଳରେ ଠିଆ ହେଇଥିଲା ବେଳେ ଜଣେ ଲୋକ ନଦୀକୁ ଠେଲି ଦଉଛି ଜଣେ ଲୋକକୁ, ଆପଣ କଣ କହୁଛନ୍ତି? ଏଟାକୁ ଧର୍ମ ଛାଡ଼ିଗଲାଣି କି? ତାମାନେ ଧର୍ମ ଯୋଉମାନଙ୍କୁ ଛାଡ଼ିଯାଏ ସେମାନେ ଲୋକଙ୍କୁ ବିପଦରେ ପକାନ୍ତି, ଧର୍ମ ଯୋଉମାନଙ୍କୁ ରକ୍ଷା କରେ ସେମାନେ ଦୁନିଆକୁ ରକ୍ଷା କରନ୍ତି। କୁହନ୍ତୁ ମତେ, ଚାଉଳରେ ଗୋଡି ମିଶାଇ, ତେଲରେ ମୋବିଲ ମିଶାଇ, ପରକୁ ଠକେଇ ଆମେ ସମାଜକୁ ଯାହା ନଷ୍ଟ କରୁଛୁ ବର୍ତ୍ତମାନ, ତାହେଲେ ଆମେ ଧର୍ମ କରୁଛୁ ନା ଅଧର୍ମ କରୁଛୁ ଆଜ୍ଞା? ଘର ତିଆରି ଘିଅଟାକୁ ଖାଇବୁ, ବଜାରରେ ମୋବିଲ ମିଶା ଘିଅକୁ ଠାକୁରଙ୍କୁ ଦବୁ, ଧର୍ମ କରୁଛୁ ବା?
ମାନେ ପରମାତ୍ମାଙ୍କର କିଛି କାମ ନାହିଁ, ଆପଣ ଖାଲି ଆଶୀର୍ବାଦର ବର୍ଷା ଢାଳି ପକେଇବେ। ଯେତେ ମୋବିଲି ମିଶା ଘିଅ ଠାକୁରଙ୍କୁ ଦିଆଯିବ, ଯେତେ ଘରେ ତିଆରି କରୁଥିବା ଘିଅଟା ଖିଆଯିବ। କଣ ଠିକ ନା ଭୁଲ ଆଜ୍ଞା? ସଂସାର ମରିଗଲା, ମୋର କଣ ଅସୁବିଧା ହେଲା? ମୁଁ ତ ଭଲ ରହିଲେ ଗଲା ଆଉ। ଆରେ କାହିଁକି ଏଭଳି ଅମଣିଷ ଭଳିଆ କାମ କରୁଛ? ତମେ ନଦିଅ ଦୁଃଖ ନାହିଁ, କିନ୍ତୁ ଭୁଲ କଲେ ଦୁଃଖ।